है ए द्वेष, बी प्यार, सी नेवर माइंड, पता नहीं फिर से अपॉर्चुनिटी मिले। आइए आइए अमृता जी, कम।
ହଁ।
କି Atlas Shrugged and The Fountainhead are the popular books written by which author? ମାନେ କ'ଣ ଉତ୍କଳ ଅମୃତାର ନା?
ଉତ୍କଳ ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଓଡ଼ିଶା।
ଆପଣ ଏତେ ଭଲ ଓଡ଼ିଆ କେମିତି କହୁଛନ୍ତି?
ମୋର ଓଡ଼ିଆ ତ ଭଲ ନା।
ମୁଁ ଆପଣଙ୍କୁ ଗୋଟେ ପେନ୍ ଆଉ ପେପର ଧରେଇଦେବି। ବାସ୍ ଦୁଇ ଲାଇନ୍ ଲେଖିବା ପାଇଁ କହିବି about Odisha, what will you write?
ଦୁଇ ଲାଇନ୍। ଓଡ଼ିଶା ହେଉଛି ମୋର ପ୍ରାଣ।
ଆପଣ ଯେମିତି ଫାଷ୍ଟ ଆସୁ ଆସୁ ଗାଳିଟେ ମୋତେ ଦେଲେ କି କାହିଁ ଆପଣ ଏସବୁ କାହିଁ ପିନ୍ଧିଲେ, ଆପଣ ଏଇ ଟାଇପ୍ର କାହିଁ ପିନ୍ଧିଲେନି, ଆପଣଙ୍କ ଆଖି କଣରେ ଲୁହ ଜକେଇ ଆସିଲାଣି। ବାପାଙ୍କ ପାଇଁ ପଦେ।
ବାପା ହିଁ ଆମର ମମି ଆଉ ପାପା।
ଆଉ ଓପନ୍ ଭଏସ୍ ପାଇଁ ପଦେ।
ବହୁତ ମତେ ମାନେ ଭଲ ଲାଗେ।
ନମସ୍କାର, ଓପନ୍ ଭଏସ୍ର ଏ ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସୌଦାଗର। ये सिर्फ चार कदम की दूरी थी, मैंने पा ली। ଏ କାହାଣୀ ଉତ୍କଳ ଅମୃତାରୁ କେବିସି ହଟସିଟ୍ର। ଏ କାହାଣୀ ଜଣେ କନଫିଡେଣ୍ଟ ବାପାର, ପ୍ରାଉଡ ବେଟିର। ଏ କାହାଣୀ ଜଣେ ଇଞ୍ଜିନିୟରର। ଏ କାହାଣୀ ଜଣେ ଲେଡି ଏଣ୍ଟରପ୍ରିନରର। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ କାହାଣୀ ଜଣେ ଓଡ଼ିଆର, ଆମ ଓଡ଼ିଶାର। ମୋ ସହିତ ମୋ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି Managing Director of Sabat Export Private Limited and co founder of Utkal Amrita, Miss Amrita Sabat. Welcome to my podcast.
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି। ଏଇଠି ମୋ ଇଣ୍ଟ୍ରୋଡକ୍ସନ୍ ସରିନି, ମୁଁ ବି ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି।
ଆଜ୍ଞା।
ତାଙ୍କୁ କୋଶ୍ଚିନ୍ ପାଇଁ ମୁଁ କିଛି ଅପସନ୍ ଦେବି ନାହିଁ।
ଆଜ୍ଞା।
ଯଦି ଆପଣ ଠିକ୍ କରୁଛନ୍ତି, ଆମେ ପୁଣି ପଡ଼କାଷ୍ଟକୁ ଆଗେଇବା, ନହେଲେ ପୁଣି ଆମେ ବ୍ୟାକ୍କୁ ଯିବା।
ଠିକ୍ ଆଜ୍ଞା, ରେଡି ଆଜ୍ଞା।
ଠିକ୍ ଅଛି, Are you ready? ଫିଲ୍ମ ଜାତର ବଲଦେବ ପ୍ରତାପ ସିଂଙ୍କ ଭୂମିକାରେ କିଏ ଅଭିନୟ କରିଥିଲେ?
ସନି ଡିଓଲ।
ୟେସ୍। ବୋଧହୁଏ ଏଇ କୋଶ୍ଚିନ୍ ଆପଣଙ୍କୁ ହଟସିଟ୍ ପାଖକୁ ନେଇଗଲା।
ଆଜ୍ଞା।
ଆମେ ଯେତେବେଳେ କେବିସି ଦେଉଥିଲା, ଆମେ ଦେଖୁଥିଲୁ ଟିଭିରେ ଆପଣଙ୍କର ଟକରା ଟକରି ଯେତେବେଳେ ଚାଲିଥିଲା କି ସୋନାଲ ଆଉ ଅମୃତା ଭିତରେ କିଛି କିଛି ପଏଣ୍ଟକୁ ନେଇ ଯେତେବେଳେ ଚାଲିଥିଲା, 1, 2, 3, 4 ଏମିତି ଚାଲିଥିଲା।
नफरत होता है ए, द्वेष, बी प्यार, सी आश्चर्य, डी दुख।
ଲାଷ୍ଟ କୋଶ୍ଚିନ୍ ଆପଣ ବିନା ଅପସନରେ ଆନ୍ସର ଦେଇ ଆପଣ ହଟସିଟ୍କୁ ଗଲେ।
नेवर माइंड, पता नहीं फिर से अपॉर्चुनिटी मिले। आइए
ବାସ୍ତବିକ ସେଇ ମୋମେଣ୍ଟର ଫିଲିଙ୍ଗସ୍ କେମିତି ଥିଲା?
आइए अमृता।
ଏଇଟା ଥିଲା ଥର୍ଡ କ୍ୱେଶ୍ଚିନ୍ ଯୋଉଟା ବିନା ଅପସନ୍ ଦେଖିକି ମୁଁ ଲାଇନରେ ଆନ୍ସର ଦେଇଛି। ତା ଆଗରୁ ମତେ ପଚରା ହେଇଥିଲା କି କକୋରି କନ୍ସପିରେସି, ଅମିତାଭ ବଚ୍ଚନ କହୁ କହୁ ମୁଁ ବଜର ଦବେଇ ଦେଇଛି। କକୋରି କନ୍ସପିରେସି ମାନେ ଟ୍ରେନ୍।
Train, yes.
ମାନେ ମାଇଣ୍ଡ ଏତେ ସ୍ପିଡରେ ଚାଲେ କି ମୋ ସାମ୍ନାରେ ମୁଁ ଗୋଟେ ଟ୍ରେନ୍ ଯିବାର ବି ଦେଖିଦେଲି ଜଷ୍ଟ ୱିଦିନ୍, ମାନେ ମୋର ପୁରା ଗୁଜ୍ ବମ୍ପସ୍ ହେଇଗଲାଣି ଏବେ। ତ ମାଇଣ୍ଡ ଏଇଟା ହେଉଛି ଜଲ୍ଦି ଫାଇଭ୍, ମାନେ ତମେ କେତେ ଜଲ୍ଦି କରେକ୍ଟ ଆନ୍ସର କହିପାରୁଛ, ବଜର ଦବେଇକି କହିଦଉଛ। ଆଚ୍ଛା, ତା ଆଗରୁ ବି ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯୋଉଟା ଅପସନ୍ ନ ଦେଖିକି ମୁଁ କହିଦେଇଛି।
ନିହାତି।
ଅମିତାଭ ବଚ୍ଚନ ସାର୍ ଯେତେବେଳେ କହିଲେ ଅଞ୍ଜୁ ବବି ଜର୍ଜ, ମୁଁ ଇମିଡିଏଟଲି ଦବେଇ ଦେଲି ବଜର। ଠିକ ଅଛି, ତ ଅଞ୍ଜୁ ବବି ଜର୍ଜ ମାନେ ଲଙ୍ଗ ଜମ୍ପ, ଆଉ କିଛି ତାର ଅପସନ୍ ଦରକାର ହିଁ ନାହିଁ।
ସେଇ ଯୋଉ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଲି କି ପ୍ରତାପ ସିଂ, ବଲବଲ ସିଂଙ୍କ ଭୂମିକା ଯୋଉ ଥିଲା, ବାସ୍ତବିକ ସେଇ କୋଶ୍ଚିନ୍ ଉପରେ ଆପଣ କ୍ଲାରିଟି ପାଇଗଲେ, ନାଇଁ ମୁଁ ହଟସିଟ୍କି ଯାଉଛି ବୋଲି।
ଆଜ୍ଞା।
ମୁଁ ସେଇ ସମୟର କଥା କହୁଛି, ଆପଣଙ୍କୁ ଗୋଟେ ରିକଲ୍ କରେଇ ଦଉଛି।
ଆଜ୍ଞା।
ମୁଁ ଦେଖୁଥାଏ ଆପଣଙ୍କ ବାପାଙ୍କୁ ଟିଭି ପରଦା ଯେତେବେଳେ ଆପଣଙ୍କର କମ୍ପାନିଆନ ହିସାବରେ ଯାଇଛନ୍ତି ବାପା, ମୁଁ ଲକ୍ଷ୍ୟ କରୁଥାଏ ତାଙ୍କ ଆଖିକୁ, ତାଙ୍କର ଇମୋସନକୁ, ତାଙ୍କର ପ୍ରାଉଡ ମୋମେଣ୍ଟକୁ, ଯୋଉ ମୋମେଣ୍ଟରେ ସେ ଆପଣଙ୍କୁ ଚିୟର ଅପ୍ କଲେ। Really hats off. ସତରେ ସେ ସୁଟିଂ ପରେ ବା ସେସନ୍ ପରେ ବାପାଙ୍କର ଆପଣଙ୍କର କଥା ହେଇଥିବେ।
ହଁ।
କ'ଣ କଥା ହେଇଛନ୍ତି? ଆପଣଙ୍କ ଆଖି କଣ ଲୁହ ଜକେଇ ଆସିଲାଣି।
ନାଇଁ, ଆକ୍ଚୁଆଲି ସେ ମୋମେଣ୍ଟରେ ବି ଯେତେବେଳେ ସେ କହିଦେଲେ କି ହେଇଗଲା, ମାନେ ମୁଁ ସେତେବେଳେ ବି କାନ୍ଦି ପକେଇଛି, ଆପଣ ଯଦି ଦେଖିଥିବେ। ଆଉ ତାପରେ ମୁଁ ଖାଲି ପାପାକୁ ଅନେଇକି ମୁଁ ଖାଲି କାନ୍ଦୁଛି ସେଠୁ। ଆଉ ତାପରେ ପାପା ପୁରା ଷ୍ଟାଣ୍ଡିଂ ଓଭେସନ, ଏତେ ଜୋରରେ ତାଳି ମାରୁଛନ୍ତି, ସମସ୍ତେ ପାପାକୁ ବଧାଇ ଦଉଛନ୍ତି, କିନ୍ତୁ ପାପା ଅନେଇଛନ୍ତି ଆଉ ଏମିତି ଥମ୍ସ ଅପ୍ କରୁଛନ୍ତି। ତ ତାପରେ ମୁଁ ଯେତେବେଳେ ଏପଟେ ଆସିଲି ଆଉ ତାପରେ ଏମିତି ଜଷ୍ଟ ଅନେଇଲି, ଅମିତାଭ ବଚ୍ଚନ ସାର୍ ମୋ ସାମ୍ନାରେ, ତାପରେ କହିଲେ, इससे पहले कि आपके आंसू सूख जाए, हम आपको सोने का सिक्का दे देते हैं। ମାନେ ଏତେ, ମାନେ ସେ ମୋମେଣ୍ଟଟା ଏତେ ଅଲଗା ଟାଇପ୍ର ଆଉ ଏତେ ମାନେ ଜଷ୍ଟ ଖୁସି, ସେ ଲୁହ ଗୁଡ଼ାକ ସବୁ ଖୁସିର।
ଖୁସିର ଲୁହ। ଆଉ ସେ ଲୁହ ଗୁଡ଼ାକ ବୋଧହୁଏ ରାତି 4ଟାରୁ ଲାଇନରେ ଧରି ଥିବାର ସେ ଲୁହ।
ହଁ, ସେଇଟା ହେଇଛି। ଅଡ଼ିସନ୍ ପ୍ରୋସେସ୍ ଆଉ ବହୁତ ଲମ୍ବା ପ୍ରୋସେସ୍ ଅଛି କେବିସି ସିଲେକ୍ସନ୍।
ଆମେ ଯିବା, ସେ ପାର୍ଟକୁ ଯିବା। କେବଳ ଓପନ୍ ଭଏସ୍ ତରଫରୁ ଆପଣଙ୍କର ବାପାଙ୍କୁ ବହୁତ ସାରା ସମ୍ମାନ, ବହୁତ ସାରା ନମସ୍କାର। ବୋଧହୁଏ ତାଙ୍କର ଗାଇଡାନ୍ସ ଠିକ୍ ଥିଲା ବୋଲି ଆପଣ ହଟ୍ ସିଟ୍ ପାଖରେ ଥିଲେ।
ଆଜ୍ଞା, ଏଇଟା ପୁରା ଠିକ୍ ଆଜ୍ଞା।
ଆପଣ 7 ନମ୍ବର ପ୍ରଶ୍ନକୁ ମୁଁ ଯିବି। ଆପଣ ଲକ୍ଷପତି ହେଇଗଲେ। 7 ନମ୍ବର ପ୍ରଶ୍ନ ବୋଧେ ଲକ୍ଷେ ଟଙ୍କାର ପ୍ରଶ୍ନ ଥିଲା।
ହଁ, ଠିକ୍।
ସେ ପ୍ରଶ୍ନଟା ଏମିତି ଦୋହରେଇ ଦଉଛି କି Atlas Shrugged and The Fountainhead are the popular books written by which author?
ହଁ ହଁ ହଁ
ଏଇ ପ୍ରଶ୍ନ ଆପଣଙ୍କୁ ଲକ୍ଷପତି କରିଦେଲା। ଲକ୍ଷ ଟଙ୍କା ଜିତିଲେ। କେବେ ମନରେ ଆସିନି ମୁଁ ସତରେ ଆଗକୁ ଆଗକୁ ଯାଉଛି ବୋଲି? କାହିଁକିନା ଆପଣ ଗୋଟେ କନଫିଡେଣ୍ଟ ଜୋନ୍କୁ ପଳେଇ ଆସିଲେଣି ସେତେବେଳକୁ। ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ଇମୋସନ୍ସ, ଆପଣଙ୍କର ସେ ଯେଉଁ ଯାହା ଯାହା ଷ୍ଟେଜ୍ର ଯେଉଁ ଫେନୋମେନନ୍ ଥିଲା, ସେ ସବୁକୁ ଦେଖିଲା ପରେ ଗୋଟେ କନଫିଡେଣ୍ଟ ଜୋନ୍କୁ ପଳେଇ ଆସିଲେଣି। କେତେ ଖୁସି ଲାଗିଲା ଯେତେବେଳେ ଆପଣ ଲକ୍ଷପତି ହେଲେ ବୋଲି?
ନାଇଁ, ମୁଁ ଆକ୍ଚୁଆଲି ମୁଁ ଏମିତି ଭାବୁନଥିଲି କି ମୁଁ ଲକ୍ଷପତି ହେଇଗଲି, ସିରିୟସଲି।
ନର୍ଭସନେସ୍ ଥିଲା ସେତେବେଳେ?
ନାଇଁ, ମତେ ଦରକାର ଥିଲା କି ମୁଁ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବି, ତା ନେକ୍ସଟ କ୍ୱେଶ୍ଚିନ୍ ଠିକ୍ ଆନ୍ସର କରିବି। ହେଲା, ମୋର ଫୋକସ୍ ଆକ୍ଚୁଆଲି ଗେମ୍ ଉପରେ ଥିଲା। ଆଉ ଶ୍ରୀ ଅମିତାଭ ବଚ୍ଚନ ସାର୍କୁ ତ ଦେଖିକି ସେମିତି ବି ମାନେ ଲାଗୁଥିଲା କି ଗୋଟେ ଗଡଲି ପର୍ସନ ମୋ ସାମ୍ନାରେ ବସିଛନ୍ତି। ଆଉ ତାଙ୍କର ଯୋଉ ଅରା, ସେ ବିଷୟରେ ଆମେ ବହୁତ ଶୁଣିଥିଲୁ, କିନ୍ତୁ ସେଠି ଯାଇକି ଜଣା ପଡ଼ିଲା କି ସେଟା କ'ଣ।
He is a man of inspiration.
ମାନେ ମୁଁ ଏବେ ବି ମୁଁ ସେଇ ଅରାରେ ଅଛି। ମୁଁ ଏତେ ପଜିଟିଭ ଆଉ ମତେ ଏତେ ଏନ୍ଥୁସିଆଷ୍ଟିକ, ଏତେ ଏନର୍ଜେଟିକ୍ ଲାଗୁଛି ଏଭ୍ରି ଟାଇମ୍ କି ମାନେ ଲୋକ ବି ମତେ ଯୋଉ ଦେଖୁଛନ୍ତି, ସେ ସେୟା ମତେ କହୁଛନ୍ତି। ଆଉ ଟିକେ ଗଳା ବସିକି ରହୁଛି, ମାନେ ଯୋଉ ସବୁ ଏସି ଆଉ ବହୁତ ଏମିତି ହେଇଯାଉଛି, ତ ଟିକେ ବସିକି ରହୁଛି, ତ କହୁଛନ୍ତି ସେଠି ଯାଇକି ଅମିତାଭ ବଚ୍ଚନ ଭଳିଆ ଟିକେ ଟିକେ ଭଏସ୍ କ'ଣ ହେଇଗଲାଣି। ତ ଏମିତି ସବୁ ହେଉଛି। ତ ଆଉ ମୁଁ ବହୁତ ଲମ୍ବା, ତ ମୋତେ ଏଇଟା ତାଙ୍କୁ କହିବାର ଥିଲା। ଆଚ୍ଛା, ବହୁତ ଜିନିଷ ଥିଲା ଯୋଉଟା କହିବାର ଥିଲା। ଆଉ ସେଇଟା ମୁଁ ଲାଷ୍ଟ ପାର୍ଟିସିପେଣ୍ଟ ଥିଲି ଆଉ କମ୍ ଟାଇମ୍ ଥିଲା। ଆକ୍ଚୁଆଲି ଅମିତାଭ ବଚ୍ଚନ ସାର୍ର ଟାଇମ୍ ଲିମିଟେଡ୍। ସେ ଯେଉଁ ସୁଟ୍ କରନ୍ତି, ଭାବନ୍ତୁ 3 ଘଣ୍ଟାର ସୁଟ୍ ହୁଏ, ତାଇଁରୁ ବାହାରେ ଆମର 1 ଆୱାରର ଏପିସୋଡ଼, ହାଫ୍ ଆନ୍ ଆୱାର ତ ଆଡ଼୍ସ ହିଁ ଦିଏ ଯୋଉଟା ଟିଭିରେ ଆସେ। ତ ଆପଣ ଭାବନ୍ତୁ କି ସେ 83 ଇୟର୍ସ ଓଲ୍ଡରେ ସେ କେତେ ଏନର୍ଜି ଦେଇକି ସେଟା କରୁଛନ୍ତି।
ସେ ସବୁ କରୁଛନ୍ତି।
ଆଉ 25 ବର୍ଷ ହେଇଗଲା, 25 ବର୍ଷ।
25 ବର୍ଷ ହେଲାଣି। ହେଲାଣି।
ଏଇଟା ଥିଲା silver jubilee edition of KBC। ଆଉ ଆକ୍ଚୁଆଲି ଏଇଟା ଗୋଟେ ସତ କଥା କି 7 ହେଉଛି ମୋ ଲକି ନମ୍ବର।
ଲକି ନମ୍ବର। ସେଇ ଲକି ନମ୍ବର ମୁଁ ଆଉ ଗୋଟେ ଯୋଡ଼ି ଦଉଛି। ବୋଧହୁଏ ସେ ଯୋଉ ବ୍ଲୁ ରଙ୍ଗର ସମ୍ବଲପୁରୀ ଶାଢ଼ୀ ବୋଧହୁଏ ଆପଣଙ୍କ ପାଇଁ ଲକି ଥିଲା।
ଆଜ୍ଞା।
ଆପଣଙ୍କର ଲକି କଲର କ'ଣ?
ଲକି କଲର ନାଇଁ, ସେମିତି କିଛି ମୋର ନାହିଁ।
ଏବେ ତ blue ହିଁ କହିବେ।
ମୋର ଗୋଟେ ଫେଭରେଟ୍ କଲର ଅଛି, ସେଟା ହେଉଛି ଗ୍ରୀନ୍। ମତେ ଗ୍ରୀନ୍ ଭଲ ଲାଗେ। କିନ୍ତୁ ଦେଖନ୍ତୁ, ଆପଣ ଭାବୁଥିବେ କି ଯୋଉ ପାର୍ଟିସିପେଣ୍ଟ ଯାହା ଚାହୁଁଛି ସେ ପିନ୍ଧିକି ଯାଇପାରିବ କେବିସିରେ, କିନ୍ତୁ ସେମିତି ନାହିଁ। ତାଙ୍କର ବହୁତ ଗୋଟେ ଅର୍ଡରଲି ୱେରେ କାମ ହୁଏ।
କ'ଣ ରେଷ୍ଟ୍ରିକ୍ସନ ଅଛି?
ଦେଖନ୍ତୁ, ତାଙ୍କର ଅଲଗା ଅଲଗା ଟିମ୍ସ ଅଛନ୍ତି। ଗୋଟେ କଷ୍ଟ୍ୟୁମ୍ ଟିମ୍ ଅଛି, ଯିଏକି ଆପଣଙ୍କ କଷ୍ଟ୍ୟୁମ୍ ଆପଣ କ'ଣ ପିନ୍ଧିବେ ସେଇଟା ସେମାନେ ଆଗୁଆ ଠିକ୍ କରିଦେଇଥିବେ। ହେଲା, ତ ଆମର ଯେତେବେଳେ ଫାଇନାଲ ହେଇଗଲା କି ଆମେ କେବିସି ଯାଉଛୁ, କଲ୍ ଆସିଗଲା, ଅଗଷ୍ଟ 5ରୁ 12 ଆପଣଙ୍କ ସୁଟିଂ ହବ, ଆମେ ଆପଣଙ୍କୁ ଟିକେଟ୍ ଦେବୁ, ଆପଣ ଆସିବେ। ସେ କଲ୍ଟା ଯେତେବେଳେ ହେଇଗଲା, ତାପରେ ୱାନ୍ ବାଇ ୱାନ୍ ତାଙ୍କ ଡିଫରେଣ୍ଟ ଟିମ୍ସ ଆମକୁ କଲ୍ କରିକି କଥା ହେଲେ। ତାଇରୁ କଷ୍ଟ୍ୟୁମ୍ ଟିମ୍ ବି ଥିଲେ। ସେ କହିଲେ କି आप जो जो आपके हैं, जो भी आप पहनना चाहते हैं, वो पहन के हमको फोटो दीजिए। ହେଲା, ତ ମୁଁ ସବୁ ପିନ୍ଧିକି ଫଟୋ ଦେଲି। ତାଇରୁ ସିଏ ଶାଢ଼ୀ ନଅଟା ବାଛିଲେ ଆଉ ଗୋଟେ ଗାଉନ୍ ବାଛିଲେ।
ସେ କହିଲେ କି ଆପଣ ଶାଢ଼ୀରେ ବହୁତ ଭଲ ଲାଗୁଛନ୍ତି, ଆମେ ଚାହୁଁଛୁ କି ଆପଣ ନଅଟା ଶାଢ଼ୀ ଏଇଟା ଏଇଟା ଆଣିବେ ଆଉ ଏଇ ଗୋଟେ ଗାଉନଟା ବି।
ସବୁ ଶାଢ଼ୀ ଆପଣଙ୍କ brand ର?
ସବୁ ଆମେ ନେଇକି ଯାଇଥିଲୁ।
ଆପଣଙ୍କ ବ୍ରାଣ୍ଡର?
ହଁ, ଆମର ତ ବେଷ୍ଟ ଅଫ୍ ଓଡ଼ିଶା ହ୍ୟାଣ୍ଡଲୁମ୍ ହିଁ ଆମେ ପ୍ରମୋଟ କରି ଆସୁଛୁ 2015ରୁ। ଆଉ ସେବେଠୁ ହିଁ ଆକ୍ଚୁଆଲି ମୁଁ ମୋ ଶାଢ଼ୀ କଲେକ୍ସନ୍ ବିଲ୍ଡ କରିଛି। ମୋର ବହୁତ ଲିମିଟେଡ୍ ଶାଢ଼ୀ ଅଛି। ମୁଁ ଟ୍ରାଏ କରିଛି କି ଇଚ୍ ଆଣ୍ଡ ଏଭ୍ରି ଟାଇପ୍ର ମୁଁ ନିଜେ ରଖେ, କିନ୍ତୁ ଏବେ ଯାଏଁ ବି ସବୁ ଯାକ ଜିଆଇ ଟ୍ୟାଗ୍ ଶାଢ଼ୀ ମୋ ପାଖରେ ବି ନାହିଁ ଓଡ଼ିଶାର। ତ ମୁଁ କିନ୍ତୁ ଯେତିକ ଲିମିଟେଡ୍ ଅଛି, ମୁଁ ସେଇଟା ପିନ୍ଧିକି ଦେଖେଇଲି। ସେଥିରୁ ସେ ବାଛିଥିଲେ ଏ ବ୍ଲୁ ଆମର ସମ୍ବଲପୁରୀ ନବକୋଠି ଶାଢ଼ୀ ବି ତା ଭିତରୁ ଗୋଟେ ଥିଲା।
12.5 ଲକ୍ଷ ଟଙ୍କା ଜିତିଲେ, କିନ୍ତୁ ମୁଁ ଶୁଣିଛି ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଲେ କି ଏ ପଇସାକୁ କ'ଣ କରିବେ, ଆପଣ ସେଠି ରିପ୍ଲାଏ ଦେଉଛନ୍ତି କି ମୋ କର୍ମଚାରୀମାନଙ୍କ ପାଇଁ ଖର୍ଚ୍ଚ କରିବି।
ନାଇଁ, କର୍ମଚାରୀ ନାହିଁ, ଆମର ଅଲ୍ ୱିଭର୍ସ, ଅଲ୍ ଆର୍ଟିଜନ୍ସ ଯିଏକି ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ ହିଁ ଏଇଟା ଖର୍ଚ୍ଚ ହେବ।
ହଁ, ବାସ୍ତବିକ ମୁଁ ସେଇ ପଏଣ୍ଟକୁ ହିଁ ନୋଟିସ୍ କରୁଛି। ଜଣେ ପରିଶ୍ରମ କରିକି ଆଗକୁ ଯାଇଛି, ସଫଳତା ପାଉଛି, କିଛି ମାନେ ବହୁତ ଆମାଉଣ୍ଟର ଟଙ୍କା ଜିତୁଛି, ତାର ରିପ୍ଲାଏ ହେଉଛି ସେ ସେଇମାନଙ୍କ ପାଇଁ ହିଁ କେବଳ ଖର୍ଚ୍ଚ କରିବେ। ମୁଁ ଏଇ କଥାକୁ ଯେତେବେଳେ ମୁଁ ଏକ୍ସପେରିମେଣ୍ଟ ଭ୍ୟୁରେ ମୁଁ ନେଲି, ବାରମ୍ବାର ଚିନ୍ତା କଲି, ମୋର ଯେତେ ସାରା ବୁଦ୍ଧି ଅଛି ଲଗେଇଲି, ଲାଗିଲା କି it's a combination of team work. ଆପଣ ଟିମ୍କୁ ହିଁ ସେଠିକି ଆଗକୁ ରଖିଛନ୍ତି, ଯେଉଁଟା ଆପଣ ଦେଖିବା ପାଇଁ ଚାହିଁଛନ୍ତି। ହୁଏତ ଏକ୍ଜାକ୍ଟ ଟର୍ମ ଆପଣଙ୍କୁ ମାନେ ବାହାରି ପାରିନି, କିନ୍ତୁ ମୁଁ ଫିଲ୍ କଲି କି ଆପଣ ଟିମ୍କୁ ହିଁ ଦର୍ଶାଇଛନ୍ତି। ଆପଣ ଯେଉଁ ଜନକୁ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁ ବ୍ରାଣ୍ଡକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ନିଜର ଏକ ସମର୍ପିତ ଭାବନା। Thank you.
ଏଇଟା ହିଁ ପୁରା ଠିକ୍ କହିଲେ ଆପଣ।
ସମ୍ବଲପୁରୀ ବ୍ରାଣ୍ଡକୁ ପ୍ରମୋସନ୍ କରୁଛନ୍ତି, ଆପଣଙ୍କ ନିଜ ବ୍ରାଣ୍ଡ ଯେଉଁ ରଖିଛନ୍ତି ଉତ୍କଳ ଅମୃତା, ଏଇ କେମିତି ତାର ମାନେ କ'ଣ ଉତ୍କଳ ଅମୃତାର ନା?
ଏଇ ନାଁଟା ମୋ ଭଉଣୀ ହିଁ ଦେଇଛନ୍ତି। ତ ଭଉଣୀର ମୋର ଆକ୍ଚୁଆଲି ଏଇଟା ଆରମ୍ଭ କରିଥିଲୁ 2015 ନବକଳେବର ରଥଯାତ୍ରାରେ। ଆଉ ଏଇ ବ୍ରାଣ୍ଡର ନାଁଟା ବି ମୋ ଭଉଣୀ ହିଁ ଦେଇଛନ୍ତି, ଉତ୍କଳ ଅମୃତା। ମାନେ ଉତ୍କଳ, ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଓଡ଼ିଶା। ଆଉ ଓଡ଼ିଶାର ଅମୃତ କହିଲେ ଆମେ କ'ଣ ବୁଝିବା? ଏଠିକାର ଯେଉଁ ଏତେ ସୁନ୍ଦର ଆମର କଳା ଅଛି, ଆମର ଯେଉଁ ସବୁ ୱିଭର ଆଉ ଆର୍ଟିଜାନ ମାନଙ୍କର ସବୁ ଏତେ ପରିଶ୍ରମରେ ଯେଉଁ ଜିନିଷ ବନାଉଛନ୍ତି, ସେଇଟା ହିଁ ଆମ ଅମୃତ। ଆଉ ସେଇ ଜିନିଷ ସବୁଠୁ ବେଷ୍ଟ ହିଁ ଆମେ ଆପଣଙ୍କୁ ଦବୁ ଉତ୍କଳ ଅମୃତା ବ୍ରାଣ୍ଡ ଅଣ୍ଡରରେ।
ଆପଣ ଏତେ ଭଲ ଓଡ଼ିଆ କେମିତି କହୁଛନ୍ତି?
ମୋର ଓଡ଼ିଆ ତ ଭଲ ନା, ମତେ ବହୁତ ଜଣ
ଆପଣ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଛନ୍ତି, ଇନଷ୍ଟ୍ରୁମେଣ୍ଟାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଆପଣ ଗ୍ରାଜୁଏଟ୍।
ହଁ, ଆଜ୍ଞା।
କେମିତି ଏତେ ଭଲ ଓଡ଼ିଆ କହୁଛନ୍ତି?
ନାଇଁ, ଭଲ, ମୁଁ ଉଲ୍ଟା କଥା ବି ଶୁଣିଛି କି ଆପଣ କ'ଣ ବାହାରୁ ଆସିଛନ୍ତି, ଆପଣ କ'ଣ ପଞ୍ଜାବୀ, ଆପଣ କ'ଣ ମରାଠୀ, ଗୁଜୁରାଟୀ। ମାନେ ଲୋକ, because ମୁଁ ବହୁତ ଲମ୍ବା ବି, ତ ଲୋକ କେବେ ମୋତେ ଓଡ଼ିଆ ବୋଲି ଫାର୍ଷ୍ଟ ଗ୍ଲାନ୍ସରେ କୁହନ୍ତିନି। ସେ କୁହନ୍ତି ତମେ ପଞ୍ଜାବୀ ହେଇଥିବ, ତମେ ହିମାଚଲରୁ ହେଇଥିବ, ତମେ ତାମିଲିଆନ ହେଇଥିବ। ମାନେ ମୋତେ ସବୁ ହୋଲ୍ ଇଣ୍ଡିଆରୁ ମୋତେ ଲୋକ କହିଦିଅନ୍ତି, ଅଲଗା ରାଜ୍ୟରୁ, କିନ୍ତୁ ଓଡ଼ିଶାଟା ଲାଷ୍ଟରେ କୁହନ୍ତି ଲୋକ।
ମାନେ ମୁଁ ଥିଲି ଲାଷ୍ଟ।
ନାଇଁ, ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି କି ଇଏ ହେଉଛି ଟୋଟାଲ ଆମ ବ୍ରହ୍ମପୁରର ଝିଅଟା, ବ୍ରହ୍ମପୁର। ମୁଁ ବ୍ରହ୍ମପୁରଟା ଆମେ ମାନେ ପିଲାଦିନଠୁ କହୁନା, କିନ୍ତୁ ଆକ୍ଚୁଆଲି ସେଇଟା ହେଉଛି ବ୍ରହ୍ମପୁର। ସେଇଟା ମୋ ଭଉଣୀ ସେଇଟା ଠିକ୍ ବ୍ରହ୍ମପୁରରେ ଆମର ଆସ୍କା ରୋଡରେ ଘର ଅଛି।
ବ୍ରହ୍ମପୁରର କୋଉଠି ଘର? ବ୍ରହ୍ମପୁରର? ଆସ୍କା।
ହଁ, ଆସ୍କା ରୋଡ।
ଆପଣ ଇଞ୍ଜିନିୟରିଂ ପରେ ଏମବିଏ କରିଛନ୍ତି 2011ରେ, 2007ରେ ଇଞ୍ଜିନିୟରିଂ ସରିଛି, 2011ରେ ଏମବିଏ ସରିଛି। Am I right?
ହଁ।
ବାପା ଆପଣଙ୍କର ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବୋଲି ଆପଣଙ୍କୁ ଜବ୍ କରିବା ପାଇଁ ପ୍ରେସର ବୋଧେ ଘର ତରଫରୁ ନଥିଲା। ବିଜନେସ୍ ଓରିଏଣ୍ଟେସନକୁ ଆସିବାର ମୋଟୋ କ'ଣ ଥିଲା? କେମିତି କ'ଣ ଆପଣ ଚାହିଁଲେ କି ନାହିଁ ଆପଣ ମାନେ ଜବ୍ ବି କରିଛନ୍ତି?
ଜବ୍ ମୁଁ କରିଛି।
ଜବ୍ ବି କରିଛନ୍ତି।
ହଁ।
ମୁଁ ସେ ଫ୍ୟାକ୍ଟରକୁ ଯିବି। ଆପଣ ଚାହିଁଦେଲେ ତ ମୁଁ ଜବ୍କୁ ମୁଁ ଆଗକୁ ନେଇପାରିଥାନ୍ତି, ମୁଁ ବିଜନେସ୍ ସ୍କୁଲକୁ କାହିଁକି ଆସିଲି?
ଆକ୍ଚୁଆଲି ଆମର ଯେଉଁ ଫୋର୍ ଫାଦର୍ସ ମାନେ ଆମର ଗୋଟେ ହଳଦୀ ବେପାର ଗୋଟେ ଥିଲା ଆଉ ଏବେ ବି ଅଛି। ଯୋଉଟା ଆମର କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ୍ ମିଳିଲା, ସେଇଟା 2019 ପରେ ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍ 2019ରେ। ସେଇଟା ମୋ ଭଉଣୀ ଡକ୍ଟର ଅନିତା ସାବତ ତା ପାଇଁ ପୁରା ଲିଡରସିପ୍ ନେଇକି ସେଇଟା ହେଲା।
ସିଓର?
ଆଜ୍ଞା।
କିନ୍ତୁ ଆକୁ ନେଇ ପୁଣି କଣ୍ଟ୍ରୋଭର୍ସି ଅଛି।
କିଛି କଣ୍ଟ୍ରୋଭର୍ସି ନାହିଁ, ଏଇଟା ହିଁ ସତ। ସବୁ ବହୁତ କାମ ତା ପାଇଁ, ମାନେ ରାତି ରାତି ନ ଶୋଇକି ଡକ୍ୟୁମେଣ୍ଟ କରି, ଆପ୍ଲିକେସନ୍, ହଜାରଟା ଇମେଲ୍, ଲୋକଙ୍କୁ ଏକାଠି ଆଣି, ଟ୍ୱିଟ୍ ଲେଖି, ବ୍ଲଗ୍ ଲେଖି, ମିଟିଂସ୍ ଯାଇ, ସବୁ ସିନିୟର ଅଫିସରକୁ ଭେଟି, ମିନିଷ୍ଟର ପଛରେ ଯାଇ, କେମିତି ଆମର ଏଇଟା ହେଇଯାଉ ଏଇ କାମଟା। କାରଣ ପଡ଼ୋଶୀ ରାଜ୍ୟ ଆଗେ କରିଦେଇଥିଲେ। ସେଇଟା ଆମେ ବିସ୍ତାରରେ କଥା ହେବା। କିନ୍ତୁ ମୁଁ ଏଇଟା କହିଦିଏ କି ଆମର ଯୋଉଟା ଫ୍ୟାମିଲି ବିଜନେସ୍ ଥିଲା, ଏବେ ବି ଆମର କକା ମାନେ, ମୋର ଦାଦାଙ୍କ ପୁଅ, ସେମାନେ ସବୁ କରୁଛନ୍ତି।
ପରେ କଥା
ହଳଦୀ ଯୋଉଟା ଆମର କନ୍ଧମାଳରୁ ଆସେ, ସେଟାକୁ ୱିଦିନ୍ ଇଣ୍ଡିଆ ଟ୍ରେଡିଂ, ଯେମିତିକି ଆମର ସାଙ୍ଗଲି, ଇରୋଡ, ମେଡ୍ରାସ, ଏସବୁ ଜାଗାକୁ ଆମର ଟ୍ରକ୍ ଟ୍ରକ୍ ହଳଦୀ ଯାଏ। ତ ଆମର ଗୋଟେ ମନରେ ଥିଲା କି ଆମ ହଳଦୀଟା କେମିତି ବାହାର ଦେଶକୁ ଯାଇପାରିବ। ତ ସେଇଟା ଗୋଟେ ମନରେ ଆଗରୁ ହିଁ ଥିଲା। ତା ଛଡ଼ା ହେଉଛି ମୋର ଭଉଣୀ, ସେ ବହୁତ ମାନେ ଭଲ ପାଆନ୍ତି ଆମର ଓଡ଼ିଶାର କେମିତି ଜିନିଷଟା ସବୁ ଜାଗାରେ ମିଳୁ। ତ ସେଇଟା ସିଏ ସବୁବେଳେ ଭାବୁଥିଲେ।
ଅନିତା ସାବତ?
ଡକ୍ଟର ଅନିତା ସାବତ।
ଡକ୍ଟର ନାଇଁ, ପାଠପଢା ଡକ୍ଟର ନା?
ନାଇଁ, ପାଠ ପଢା ଡକ୍ଟର।
ପାଠପଢା PhD।
ସେ ପବ୍ଲିକ ଆଡମିନିଷ୍ଟ୍ରେସନରେ ସେ ପିଏଚଡି କରିଛନ୍ତି ଉତ୍କଳ ୟୁନିଭର୍ସିଟିରୁ। ଆଉ ଫର୍ଷ୍ଟ ପର୍ସନ ଯିଏକି ଆମର CSR, corporate social responsibility ଟପିକରେ PhD କରିଛନ୍ତି। ତ ସେଇଟା ଆଉ ତ ସିଏ ବହୁତ ମାନେ ସବୁବେଳେ ସିଏ କହୁଥିଲେ କି ଆମର ବଢ଼ିଆ ପିପଲି ଲେହେଙ୍ଗା କାହିଁକି ମିଳୁନି? ସପୋଜ ଗୋଟେ ମଲ୍କୁ ଯାଉଛନ୍ତି ତ ଓଡ଼ିଶାର ସବୁ ବଢ଼ିଆ ବଢ଼ିଆ ଜିନିଷ କାହିଁକି ଆମକୁ ଦେଖିବା ପାଇଁ ମିଳେନି? କିଛି ଅଲଗା ଜିନିଷ ହିଁ ଥାଏ, ହ୍ୟାଣ୍ଡିକ୍ରାଫ୍ଟ ଆଉ ଆମର ଚିକମିକିଆ ଜିନିଷ। ଆମର କେମିତି ଓଡ଼ିଶାରେ ଯାହା ବନା ହେଇଛି, ବୁଣା ହେଇଛି, ସେସବୁ କାହିଁକି ମିଳୁନି? ସେଇଟା ସେ ଆଉ ନିଜର ଡ୍ରେସ୍ ବି, ଆମର ଗୋଟେ ଜଡ଼ା ଟେଲର ଥିଲେ, ଆମେ ପିଲା ହେଇଥିଲୁ, ତ ସିଏ ତାଙ୍କୁ ଡିଜାଇନ୍ ଦେଇକି ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ସିଏ ଆମର ଓଡ଼ିଶା, ଆମର ସମ୍ବଲପୁରୀ କପଡ଼ା ହଉ, ଆମର OTM ବୋଲି ଥିଲା, ଓଡ଼ିଶା ଟେକ୍ସଟାଇଲ ମିଲ୍, ତାଇରୁ ଯେଉଁ ଭଲ ଭଲ କପଡ଼ା, ଯେଉଁଟା Make in Odisha, Made in Odisha, Atmanirbhar Bharat, Vocal to local, local to global, ଏସବୁ ଯେଉଁ ଅଛି ହ୍ୟାଶଟ୍ୟାଗ, ଏଗୁଡ଼ା ସବୁ ପରେ ଆସିଲା ଆଜ୍ଞା।
ଆତ୍ମନିର୍ଭର।
ସବୁଠୁ ଫାର୍ଷ୍ଟରୁ ମୋ ଭଉଣୀ, ମୋର ସ୍ୱର୍ଗତ ମା, ଏସବୁରେ ବିଲିଫ ତାଙ୍କର ଥିଲା କି ଆମେ ଆମର ଓଡ଼ିଶାର ଜିନିଷଟାକୁ ପିନ୍ଧିବା, ଓଡ଼ିଶାର ଜିନିଷକୁ ମାନେ ଯେଉଁଠି ଆମେ ଯାଉଛନ୍ତି, ସପୋଜ ଆମେ ଷ୍ଟେଜକୁ ଯାଉଛନ୍ତି, ସପୋଜ ଆମେ କ'ଣ ଆୱାର୍ଡ଼ ଆଣିବା ପାଇଁ ଯାଉଛନ୍ତି, ସବୁବେଳେ ଆମେ ଭାବିବା କି କେମିତି ଆମେ ଓଡ଼ିଶାର ଜିନିଷଟା ପିନ୍ଧିଥିବା, ତାହେଲେ ସବୁ ଲୋକ ସେଇଟା ଦେଖିବେ, ଜାଣିବେ, ପଚାରିବେ ତା ବିଷୟରେ। ଆମେ ଗୋଟେ ଫ୍ଲାଇଟ୍ ପାଇଁ ଯାଉଛନ୍ତି, ଏୟାରପୋର୍ଟ ଯାଉଛନ୍ତି, ତ ସେଇଠି ବି ଲୋକ ଆମକୁ ବହୁତ ଥର ଲୋକ ପଚାରନ୍ତି ଏୟାରପୋର୍ଟରେ ହିଁ କି ବଢ଼ିଆ ଦେଖାଯାଉଛ, ଏଇଟା କେଉଁଠୁ ଆଣିଛ? ତ ଯେବେ ଯାଏଁ ଆମେ ନ ପିନ୍ଧିବା, ହେଲେ ଲୋକ କେମିତି ଜାଣିବେ? जो दिखता है वो बिकता है।
ଓକେ ଓକେ
ତ ଏଇଟା ମୋ ଭଉଣୀ ସବୁବେଳେ କୁହନ୍ତି ଆରମ୍ଭରୁ। ଆଉ ଆମେ ଏଇଟାକୁ ହିଁ ଆମ ମିଶନ ନେଇକି ଆରମ୍ଭ କଲୁ 2015 କି କେମିତି ଆମର ଓଡ଼ିଶାର ଯୋଉଟା ବନା ହେଉଛି, ଆମର ବୁଣାକାର, ଆମର ଆର୍ଟିଜାନ ମାନେ ଯାହା ବନଉଛନ୍ତି, ସେଇଟା କେମିତି ଆମେ ହୋଲ୍ ୱାର୍ଲଡକୁ ନେଇଯିବୁ, ଓଡ଼ିଶାକୁ ଆମେ ଗ୍ଲୋବାଲ ନବା, ସମସ୍ତେ ଜାଣିବେ ଆମର ରାଜ୍ୟରେ କ'ଣ ହେଉଛି, କେତେ ସୁନ୍ଦର ଏଇ ସବୁ ଜିନିଷ।
ଆପଣ ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍, କ'ଣ ହୁଏ ସେ କମ୍ପାନୀରେ? କ'ଣ ହୁଏ କମ୍ପାନୀର ମୋଟୋ କ'ଣ? କ'ଣ କାମ କରନ୍ତି ସେ
ହଁ, ସାବତ ଏକ୍ସପୋର୍ଟସ୍ ପ୍ରାଇଭେଟ ଲିମିଟେଡ୍, ଯେମିତି ମୁଁ କହିଲି କି ଗୋଟେ ମନରେ ଥିଲା କି ଯୋଉଟା ସାଧବ ପୁଅ କନସେପ୍ଟ ଆମର ଯୋଉ ବିଫୋର କ୍ରାଇଷ୍ଟ ଆମର ଯୋଉ ସବୁ ଯାଉଥିଲେ, ଇଭେନ୍ ବ୍ରିଟିଶ ଆସିବା ଆଗରୁ ମଧ୍ୟ ସେମାନେ ସେତେ ପର୍ଯ୍ୟନ୍ତ ବି ସବୁ ସାଉଥ ଇଷ୍ଟ ଏସିଆ, ସାଉଥ ଏସିଆ ଯାଇ ନିଜେ ନୌକା ତିଆରି କରି ସେଥିରେ ଯାଉଥିଲେ, ଟ୍ରେଡିଂ କରି ଆସୁଥିଲେ।
ନଈପାରି ହେଇକି-
ଆଜି ଯାଇକି ଆମର ବାଲିଯାତ୍ରା ହେଉଛି। ଏଇଟା ସବୁ ଆମର ଏନସିଏଣ୍ଟ ମେରିଟାଇମ୍ ହେରିଟେଜ୍। ତ ଆକ୍ଚୁଆଲି ଆମେ ଶ୍ରୀ ଅମିତାଭ ବଚ୍ଚନ ସାର୍କୁ ବି ଗୋଟେ ପଟ୍ଟଚିତ୍ର ଗିଫ୍ଟ ଦେଲୁ, ଯେଉଁଟାକି ଆମର ଶ୍ରୀ ଜିତେନ୍ଦ୍ର ପରିଡ଼ା ବାବୁ ସେଇଟା ବନେଇଥିଲେ, ନ୍ୟାସନାଲ୍ ଆୱାର୍ଡି ପଟ୍ଟଚିତ୍ରର। ମୋ ଭଉଣୀ ହିଁ ତାଙ୍କୁ ରିକ୍ୱେଷ୍ଟ କରିଥିଲେ। ତ ସେଇ ପଟ୍ଟଚିତ୍ର ବି ଦେଲା ବେଳକୁ ବି ମୁଁ ଏଇ ସବୁ କହିଥିଲି ସାଧବ ପୁଅ ବିଷୟରେ, ଆଉ ସେ ବହୁତ ଖୁସି ହେଇଥିଲେ। ତ ମୂଳରୁ ଆମର ଏଇଟା ଥିଲା କି ସାଧବ ପୁଅ କନସେପ୍ଟ, ଯୋଉଟା କି ସିପ୍ ସିପ୍ ଭର୍ତ୍ତି ହେଇକି ଆମ ଓଡ଼ିଶାର ଜିନିଷ ଯାଉଥିଲା, ଆମର ବୁଣା ହଉ, ଆମର ଯେଉଁ କ୍ରାଫ୍ଟ ଆଇଟମ୍ ହଉ, ଆଉ କେତେ ନା କେତେ ଜିନିଷ, ଆମର ସ୍ପାଇସେସ୍, ସବୁ କିଛି ତ ଯାଉଥିଲା ସେତେବେଳେ। ତ ଏବେ କାହିଁକି ହଉନି?
ଆପଣଙ୍କ କମ୍ପାନୀ ସେମିତି କିଛି କାମ ଆରମ୍ଭ କରିସାରିଲାଣି କି?
ଆଜ୍ଞା।
2015 ଆରମ୍ଭ କରିଛି।
ଆଜ୍ଞା, 2015ରୁ ହିଁ ଆମେ ସବୁ ଜିନିଷ ବାହାରକୁ ପଠଉଛୁ।
ଆପଣ ବହୁତ ଜାଗାରେ ଆପଣ କାମ କରିସାରିଲେଣି, ଷ୍ଟଲ୍ ମଧ୍ୟ ଆପଣମାନେ Foreign exhibition ମଧ୍ୟ ଚାଲିଛି।
ଆଜ୍ଞା, foreign exhibitions।
ସବୁଠାରୁ ବଡ଼ କଥା, ଓଡ଼ିଆ ହିସାବରେ ଆମେ ବହୁତ ଗର୍ବ କରିବା କଥା। ଟିକେ ଖାଲି ଆମର ଉତ୍କଳ ଅମୃତା ସମ୍ପର୍କରେ ଆପଣ କ'ଣ କହିବେ? ଆପଣ ତାର କୋ ଫାଉଣ୍ଡର ଅଛନ୍ତି। ତାର ପ୍ରସ୍ତୁତି କେମିତି, ଆଭିମୁଖ୍ୟ କ'ଣ, କୋଉ ଦିଗରେ ସେ କାମ କରିବା ପାଇଁ ଚାହୁଁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ତ ଯେମିତି ମୁଁ କହିଲି, ସାବତ ଏକ୍ସପୋର୍ଟସ୍ ପ୍ରାଇଭେଟ ଲିମିଟେଡ୍ ହେଉଛି ଆମ କମ୍ପାନୀ। ଆଉ ତା ଅଣ୍ଡରରେ ଏକ୍ସକ୍ଲୁସିଭ ବ୍ରାଣ୍ଡ ହେଉଛି ଉତ୍କଳ ଅମୃତା। ତ ଉତ୍କଳ ଅମୃତା ଥ୍ରୁରୁ ଆମେ ଚାହିଁଲୁ କି କେମିତି ଆମେ ଆମର ଏଇ ସବୁ ଯୋଉଟା ଆମର କାରୁକାର୍ଯ୍ୟ, ଆମର ଆର୍ଟ କ୍ରାଫ୍ଟ, ଆମର ସବୁ ୱିଭ୍ସ ହେଲା, ଏଇସବୁ ଆମେ କେମିତି ପ୍ରମୋଟ କରିବୁ, ପ୍ରଚାର ପ୍ରସାର କରିବୁ। ତ ସେତେବେଳେ 2015ରେ ଆପଣଙ୍କୁ ମନେ ଥିବ, ଫ୍ଲିପକାର୍ଟ, ଆମାଜନ, ସ୍ନାପଡିଲ୍ ଏସବୁ ବହୁତ ଜୋରରେ ଆରମ୍ଭ ହେଇଯାଇଥିଲା।
ଜୋରରେ ଆରମ୍ଭ
ତ ଆମେ ଯେତେବେଳେ ଟ୍ରାଏ କଲୁ କି ଗୋଟେ ଜଗନ୍ନାଥ ଆଇଡଲଟେ ଖୋଜିବା କି ଗୋଟେ ସିଲଭର ଫିଲିଗ୍ରି ଆଇଟମଟେ ଖୋଜିବା, ସେସବୁ ଆମକୁ ମିଳୁନଥିଲା। ତ ସେଇଟା ଗୋଟେ ଗ୍ୟାପ୍ ଭାବରେ ବାହାରିଲା। ଆଉ ସେତେବେଳେ ଆମେ କହିଲୁ କି ଆମେ ନିଜେ ହିଁ ଏମିତି ଗୋଟେ ଏଣ୍ଟରପ୍ରାଇଜ କରିବା, ଯୋଉଟା ଦ୍ୱାରା କି ଆମେ ଏଇସବୁ ଜିନିଷ ଅନଲାଇନକୁ ଆଣିବା, ହେଲେ ଲୋକ ସେଇଟାରୁ ଅର୍ଡର କରିବେ ଆଉ ହୋଲ୍ ୱାର୍ଲଡକୁ ଆମେ ଏଇଟା ପହଞ୍ଚେଇ ପାରିବା ଡୋର୍ ଷ୍ଟେପ୍ରେ ଲୋକମାନଙ୍କ
ଏବେ ଆପଣ ବେନିଫିଟରେ ଅଛନ୍ତି ନା ଲସ୍ରେ ଅଛନ୍ତି?
ବହୁତ ବର୍ଷ ଆମର ଲସ୍ ହେଲା ଆଜ୍ଞା। ଆଉ ଆମେ ବହୁତ ଛୋଟ ପ୍ରଫିଟରେ ଆମେ କିଛି ବର୍ଷ ରହିଛୁ।
ଆଚ୍ଛା, ବର୍ତ୍ତମାନ ସ୍ଥିତିରେ?
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଆମେ ଗୋଟେ ନ୍ୟୁ ଶୁଣନ୍ତୁ, ଆମେ ଗୋଟେ ନ୍ୟୁ ସୋରୁମ୍ ଖୋଲିଲୁ ନା ଏବେ ଜଷ୍ଟ ଜୁଲାଇ 4ରେ ଆମର ଇନଗ୍ରେଟ୍ ହେଲା world's first Odisha GI store.
ଏଟା profitable?
ତ ଏଇଟା ଆମର ମ୍ୟାଡ଼ାମ୍ ସ୍ପିକର ହିଁ ଇନଗ୍ରେଟ୍ କଲେ ଜୁଲାଇ 4 ତାରିଖ। ଆଉ ୟା ପାଇଁ ଆମର ବହୁତ ପଇସା ଖର୍ଚ୍ଚ ହେଇଛି।
Invest ଖର୍ଚ୍ଚ ହେଲା।
ଆଜ୍ଞା, ତ ସେଇଥିପାଇଁ ଆମର ତାକୁ ଆକ୍ଚୁଆଲି ବ୍ରେକ୍ ଇଭେନ୍ କରିବା ପାଇଁ ଆମକୁ ବହୁତ ଏବେ ସେଲ୍ସ କରିବାକୁ ହବ ଆଉ ଲୋକ ବହୁତ ମାତ୍ରାରେ ଜିନିଷ ନେବେ, ତାହେଲେ ଯାଇକି ଆମେ ଗୋଟେ Proper situation.
Profitable. ଆପଣଙ୍କର ଗୋଟେ ଭିଜନ ଥିବ, ଗୋଟେ ଆପଣଙ୍କର ଡେଷ୍ଟିନି ଥିବ, ଆମକୁ ଏତିକି ବର୍ଷ ଭିତରେ ଆମକୁ ଏଇ ଏଇ ଜାଗାରେ ଆଚିଭ୍ କରିବାର ଅଛି, ଏତିକି ଗୋଲ୍ ଆଚିଭ୍ କରିବାର ଅଛି। ସେ ସମ୍ପର୍କରେ ଆପଣ କ'ଣ କହିବେ? କେତେ ବର୍ଷକୁ ଆପଣ ଦେଖୁଛନ୍ତି ଆଗକୁ?
ହୁଁ ହୁଁ ଆମର ଗୋଟେ ଭିଜନ ଷ୍ଟେଟମେଣ୍ଟ ଅଛି। ସେଇଟା ହେଉଛି କି କେମିତି ହୋଲ୍ ୱାର୍ଲଡର ଯେତେ ଫ୍ୟାମିଲିଜ୍ ଅଛନ୍ତି, ଯେତେ ବି କଣ୍ଟ୍ରିଜରେ ଯେତେ ଫ୍ୟାମିଲିଜ୍ ଅଛନ୍ତି, ସମସ୍ତଙ୍କ ଘରେ ଆଟଲିଷ୍ଟ ଗୋଟେ ଓଡ଼ିଶାର ହାତ ବୁଣା ନହେଲେ ହାତରେ ବନା ହେଇଥିବା ଜିନିଷଟେ ତାଙ୍କ ଘରେ ଥିବ ଆଉ ସିଏ ଜାଣିଥିବେ କି ଏଇଟାର ସୋର୍ସ ହେଉଛି ଓଡ଼ିଶା। ସେଇଟା ଆମର ଭିଜନ ଅଛି।
ଓଡ଼ିଶାରେ ଅନେକ ଗୁଡ଼ିଏ ସୋର୍ସ ଅଛି, ଯେଉଁମାନେ ହ୍ୟାଣ୍ଡଲୁମ୍ ଉପରେ ମଧ୍ୟ କାମ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। 2020 ମସିହାରେ ୟୁନିଟ୍ 3 ଇଡ଼କୋରେ ଏକ ଫ୍ୟାସନ୍ ଶୋ ଆୟୋଜନ କରାଯାଇଥିଲା। ଆପଣଙ୍କର ସାୟଦ ମଧ୍ୟ ମନେ ଥିବ। ଓଡ଼ିଶା ହସ୍ତତନ୍ତ୍ରକୁ ଶୋ କରାଇବାର ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଆଠଟି ମଡ଼େଲ ଶାଢ଼ୀ ମଧ୍ୟ ପିନ୍ଧିଥିଲେ। କହିଦେଉଛି, ଜ୍ୟୋତ୍ସ୍ନା ଦାସଙ୍କ ବିଭାବରୀ, ଉତ୍କଳ ଅମୃତା, ସୁଚିନନ୍ଦ ବୁଟିକ୍, ମିଶ୍ରିକା ଆଉ ହେଉଛି ଚୈତାଳୀ ମିଶ୍ରଙ୍କ ସାଥୀ, ଏ ପାଞ୍ଚଟି ବ୍ରାଣ୍ଡ ସେଠି ଗେଦର ଥିଲେ।
ଆଜ୍ଞା, ସେ ବି ଥିଲେ।
ମୁଁ ବୁଝିବା ପାଇଁ ଚାହୁଁଛି, ସେ ଇଭେଣ୍ଟରେ ଆକ୍ଚୁଆଲି କ'ଣ ହେଲା? ଇଭେଣ୍ଟର ଆପଣ ଯାହା ଉଦ୍ଦେଶ୍ୟ ଥିଲା, କେତେ ଆପଣ ସେ ଇଭେଣ୍ଟରେ ଆପଣ ସକ୍ସେସ୍ ହେଲେ, ଇଭେଣ୍ଟର ଶେଷଟାକୁ ଆପଣ କେମିତି ଦେଖୁଛନ୍ତି ବା କ'ଣ ହେଇଥିଲା 2020 ମସିହାରେ? ଠିକ୍ ରିସର୍ଚ୍ଚ ଠିକ୍ ଅଛି?
ବଢ଼ିଆ ବଢ଼ିଆ ଆପଣ ରିସର୍ଚ୍ଚ କଲେ। ମୁଁ କହିଦେଉଛି, ସେଇଟା ଥିଲା ଆକ୍ଚୁଆଲି ଗୋଟେ ଇଣ୍ଟରନ୍ୟାସନାଲ MSME meet ଗୋଟେ ଅର୍ଗାନାଇଜ ହେଇଥିଲା। ହେଲା ତ MSME ମାନେ ଯେଉଁମାନେ ଫ୍ୟାସନ୍ ଦିଗରେ କାମ କରୁଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆହେଲା କି ସେମାନେ ସଷ୍ଟେନେବଲ୍ ଫ୍ୟାସନ୍ ଏଇଟାକୁ ଧରିକି, ଏଇ ଥିମ୍କୁ ଧରିକି କିଛି ଜିନିଷ ଦେଖେଇବେ। ତ ଆମ ବ୍ରାଣ୍ଡ ଉତ୍କଳ ଅମୃତା ତରଫରୁ ଆମେ କୋଟପଡ଼ରୁ ଡିଜାଇନର ଆଉଟଫିଟ୍ ବନେଇଥିଲୁ। କୋଟପଡ଼ ଯେଉଁଟା ଫାର୍ଷ୍ଟ ଆମର ଓଡ଼ିଶାର GI tag Kotpad ହ୍ୟାଣ୍ଡଲୁମ୍କୁ ମିଳିଛି, ତ ସେଇଟାରୁ ଆମେ ଆଉଟଫିଟ୍ସ ବନେଇଥିଲୁ। ନେକ୍ସଟ ଆମେ ଗୋଟେ ବଢ଼ିଆ ପିପଲି ଆପ୍ଲିକ୍ର ଘାଗରା କରିଥିଲୁ ଆଉ ବଢ଼ିଆ ସୁନ୍ଦର ତାର ଗୋଟେ ବ୍ଲାଉଜ ଆମେ କରିଥିଲୁ, ଆଉ ସେଇଟା ଦେଖେଇଲୁ। ତା ସାଥିରେ ଅଲଗା ଡିଜାଇନର ଶାଢ଼ୀ ବି ବନେଇଥିଲୁ, ସବୁ କପଡ଼ା ମାନେ ଆପ୍ଲିକ୍ ଭଳିଆ କରିକି।
ତ ଏମିତି ଆମେ ଯାହା ଇନୋଭେସନ୍ କରିପାରିବୁ ଆମର ହିଁ ହାତ ବୁଣା ଜିନିଷକୁ ଧରିକି, ସେଇଟାକୁ ହିଁ ଆମେ ଦେଖେଇଲୁ। ଆଉ ଗୋଟେ ହେଉଛି ଅପସାଇକ୍ଲିଂ କନସେପ୍ଟ, ଯୋଉଟାରୁ ଆମେ ଯାହା ବି ଟେଲରିଂ କରୁ, ତାର ଛୋଟ ଛୋଟ କପଡ଼ା ଯୋଉଟା ବାହାରେ, ସପୋଜ ଆମେ କଟିଂ କରିକି ଛୋଟ ଛୋଟ ପିସ୍ ଯୋଉଟା ବାହାରିଲା, ସେଇଟା କ'ଣ ହୁଏ? ଡଷ୍ଟବିନ୍ରେ ଫୋପଡ଼ା ହୁଏ। ଆମେ ସେ ସବୁ ପିସ୍କୁ ରଖିଦଉ। ଆମର ଏମିତି ବସ୍ତା ବସ୍ତା ହେଇକି ସେମିତି ସବୁ ପିସ୍ ଗଦା ହେଇଛି। ସେଥିରୁ ଆମେ ହ୍ୟାଣ୍ଡଲୁମ୍ ଜୁଏଲାରୀ ବି ବନଉଛୁ, ଆମେ ଏମିତି ଅପସାଇକଲ୍ ବ୍ୟାଗ୍ସ ବି ବନଉଛୁ, ସ୍ଲିଙ୍ଗ ବ୍ୟାଗ୍ସ ମୁଁ ଗୋଟେ ସବୁବେଳେ ଧରିକି ବୁଲେ। ଆଉ ଆମେ ସେଥିରୁ ବେଲ୍ଟ, ଜ୍ୟାକେଟ୍, ଆମେ ଏମିତି ସବୁ ବହୁତ ଜିନିଷ ବନଉ।
ସେଇ cut piece ରୁ, ସେଇ cut piece।
ଅପସାଇକଲ୍ ଅପସାଇକଲ୍ କନସେପ୍ଟରେ ଆମେ ବନଉ। ତ ସେଇଟା ବି ଲୋକମାନଙ୍କୁ ବହୁତ ପସନ୍ଦ ଆସେ।
ନାଇଁ, ସେଇ ଶୋର କଥା, ସେ ଶୋରେ କିଛି ଆୱାର୍ଡ କାହାକୁ ଏମିତି କିଛି ମିଳିଥିଲା?
ହଁ, ଶୋର ହେଉଛି ଆମେ ଯେତେବେଳେ ଡିସପ୍ଲେ କରିଲୁ, ମାନେ ଆମର ଡ୍ରେସ୍ ସବୁ ମଡେଲ୍ସ ମାନେ ପିନ୍ଧିକି ଗଲେ, ଆଉ ଆମର ଗୋଟେ ଛୋଟ ଭିଡ଼ିଓ ବି ଆମେ ସେତେବେଳେ ଦେଇଥିଲୁ, ଯୋଉଟାକି ସଷ୍ଟେନେବଲ୍ ଫ୍ୟାସନ୍ ବିଷୟରେ ଆମେ କହିଥିଲୁ।
କରିଥିଲେ।
ତ ସେଇଟା ଦ୍ୱାରା ଗୋଟେ ଆୱେରନେସ୍ ହେଲା। ଲୋକ ଯିଏ ବି ଆଟେଣ୍ଡ କରୁଥିଲେ, ସେ ଜାଣିଲେ କି ଏଇଟା ହେଉଛି, ହଁ, ଏଇଟା ଆମର ହାତ ବୁଣା ଲୁଗା। ହାତ ବୁଣା ହେଉଛି ଅଟୋମେଟିକାଲି ଗୋଟେ ସଷ୍ଟେନେବଲ୍, କାରଣ ଏଥିରେ ଆପଣଙ୍କର କରେଣ୍ଟ ଇଲେକ୍ଟ୍ରିସିଟି ୟୁଜ୍ ହେଉନି। ୱିଭର ମାନେ ତାଙ୍କ ହାତ ଗୋଡ଼ ୟୁଜ୍ କରିକି କିଛି ବୁଣିଲେ, ସେଇଟାକୁ ଆମେ ଗୋଟେ ଡିଜାଇନର ଡ୍ରେସ୍ ବନେଇଲୁ ଆଉ ସେଇଟାକୁ ଆମେ ପ୍ରଦର୍ଶନ କଲୁ। ତ ସବୁ ଲୋକ ବି ବହୁତ ଖୁସି ହେଲେ, ଜାଣିଲେ। ଆଉ ତା ଛଡ଼ା ଆମର MSME ଯେହେତୁ ପ୍ଲାଟଫର୍ମ, ତ ସେଥିରୁ ଅଲଗା ବାୟର୍ସ ବି ଦେଖିଲେ ଆଉ ସେଇଟା ଦ୍ୱାରା ଆମର କିଛି ଅର୍ଡ଼ର୍ସ ବି ତାପରେ ଆସିଲା। ଆଉ ଆମର ୟୁଟ୍ୟୁବରେ ବି ସେଇଟା ରହିଗଲା। ତ ପରକୁ ପରକୁ ଯେମିତି ଆପଣ ରିସର୍ଚ୍ଚରେ ପାଇଲେ, ସେଇଟା ବି ଆପଣ ଦେଖିଲେ।
ମ୍ୟାଡ଼ାମ, ଆପଣ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ତାର ପ୍ରାଇସ୍ କେତେ ହବ?
ଆଚ୍ଛା, ମୁଁ କହିଦଉଛି, ଏଇଟା ବହୁତ ଆଗରୁ କିଣା ହେଇଥିଲା।
ବର୍ତ୍ତମାନ ସମୟରେ ପ୍ରାଇସ୍ କେତେ?
ବର୍ତ୍ତମାନ ସମୟରେ ଏଇଟା ବଢି ସାରିଥିବ।
କେତେ
ଆଉ ମୁଁ ସତ କହୁଛି, ମୁଁ ଏଇଟା ଆଉ ମୁଁ ବୁଝିନି, ଏଇଟା ବନା ବି ହଉଛି ନା ନାହିଁ।
ଅନୁମାନ ଲଗେଇ କୁହନ୍ତୁ, ଅନୁମାନ ଲଗେଇ କେତେ ତଥାପି ହେଇପାରିବ?
ଅନୁମାନ ମିନିମମ୍ ଏଇଟା ବର୍ତ୍ତମାନ ଆମେ ଯଦି ୱିଭରଠୁ ଆଣିବୁ, 6000 ଆରାଉଣ୍ଡ ତ ଏଇଟା ହେଇ ହିଁ ଯାଇଥିବ।
ଆଉ କେବିସି ଯୋଉଟା ପିନ୍ଧି ଯାଇଥିଲେ?
କେବିସି ସେଇଟା ପୁରା ଏକ୍ସକ୍ଲୁସିଭ ଶାଢ଼ୀ ଥିଲା। ସେଇଟା ସେଇଟା ବର୍ତ୍ତମାନ ଯଦି ବି ନେବେ, 25,000 ଆରାଉଣ୍ଡ ତ ଆସିଯିବ ସେଇଟା।
କେତେ ତାର ପ୍ରାଇସ୍ ତଥାପି ଆସିବ? ଆପଣ ଯୋଉ ମୋଟୋ ରଖିଛନ୍ତି କି ସମସ୍ତଙ୍କ ଘରେ ଖଣ୍ଡେ ଶାଢ଼ୀ ରହିବ, ମୁଁ ଏ ତାର କାଉଣ୍ଟର କରିବା ପାଇଁ ଚାହୁଁଛି ସେ କଥାକୁ ନେଇ। ଆପଣଙ୍କୁ ଲାଗୁଛି ଗୋଟେ ଆପଣ ରିସର୍ଚ୍ଚ କରିଥିବେ, ଆପଣଙ୍କର ମାର୍କେଟ କେତେ ଅଛି ଓଡ଼ିଶାରେ, ପ୍ରତି ପରିବାର ଚଳଣି କେମିତି, ମୁଁ ଯେଉଁ ଜାଗାରେ ଆପଣ ଆମ୍ବିସନ୍ ରଖୁଛନ୍ତି ସମସ୍ତଙ୍କ ଘରେ ଏଇଭଳି ଶାଢ଼ୀ ଖଣ୍ଡେ ରହୁ, ଆମେ ଓଡ଼ିଶାରୁ ସେଇ ଫ୍ୟାମିଲିରୁ ବିଲଙ୍ଗ କରୁଛୁ ଯେଉଁ ଫ୍ୟାମିଲି ରାସନ କାର୍ଡ଼ ଭତ୍ତାରେ ଚଳୁଛି। That is the naked truth of the Odisha. ଆମକୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ, ଆମେ ଏଥିରେ ଆକ୍ସେପ୍ଟ ହିଁ କରିବା। ସେଇ ଜାଗାରେ ଆପଣ ଜଣେ ଭିଜନାରୀ ଲେଡି, ଆପଣଙ୍କର ଭିଜନ ଅଛି, କେମିତି କ'ଣ how to deal?
ଦେଖନ୍ତୁ, ଆମର ଆପଣ ଯଦି ୱେବସାଇଟ୍ ଯିବେ utkalamrita.com, ଆପଣ ସେଇଠି ମାନେ 1300ରୁ ବି ଆରମ୍ଭ ହେବାର ଶାଢ଼ୀ ପାଇବେ।
1300ରେ ଅଛି।
ତାପରେ ଆପଣ ପାଇବେ 85,000ର ବି ଶାଢ଼ୀ ପାଇବେ। ହେଲା, ଏଇଟା ହେଉଛି ସବୁଠୁ ରେଞ୍ଜ। ଦେଖନ୍ତୁ, ସବୁ ଶ୍ରେଣୀର ଲୋକ ଆମଠୁ ନିଅନ୍ତି। ମାନେ ଆମର ଯିଏ ଘରେ ଯିଏ କାମ କରନ୍ତି, ତାଙ୍କ ନାଁ ହେଉଛି ପିଙ୍କି। ଆଉ ସିଏ ବି ତାଙ୍କୁ ଯେଉଁ ବୋନସ୍ ପଇସା ମିଳେ, ସିଏ ବି ଆସନ୍ତି କି ମୁଁ ନେବି, କାହିଁକି ନା ପାପା ବୋନସ୍ ପଇସା ଦେଇଦିଅନ୍ତି।
ସେ ଶାଢ଼ୀ
ତ ସିଏ ତାଙ୍କ ମନରେ ରଖିକି ଆସନ୍ତି କି ମୁଁ ଏଇଠୁ ଗୋଟେ ଶାଢ଼ୀଟେ ନେବି। ସେ ଗୋଟେ ସବୁଠୁ ସିମ୍ପଲ୍ ଶାଢ଼ୀଟେ ବି ପିନ୍ଧିବେ ନା, ଏତେ ସୁନ୍ଦର ସେ ଦିଶନ୍ତି। ସେ ଯେବେ ସେଇଟା ପିନ୍ଧନ୍ତି, ଆମେ ତାଙ୍କ ସହିତ ଫଟୋ ନେଇଯାଉ।
ଶାଢ଼ୀର ମାନେ ଭ୍ୟାଲ୍ୟୁଜ ସେମିତି ମାନେ ସମସ୍ତେ ଗୋଟେ
ଏଇଟା ହେଉଛି, ଏଇଟା ଆମର ୱିଭର ମାନେ ଏତେ ଲଭ୍ ଆଉ ଏତେ କଠିନ ପରିଶ୍ରମ କରିକି ଏଇଟା ବନେଇଛନ୍ତି। ଆପଣ ଏଇଟା ଯଦି ପିନ୍ଧିବେ, ଗୋଟେ ଗର୍ବ ଆପଣ ଅଟୋମେଟିକ୍ ଅନୁଭବ କରିବେ ଆଜ୍ଞା। ଆଉ ଏଇଟା ଆମେ କହିବା ପାଇଁ ଚାହୁଁଛୁ କି ଆପଣମାନେ ରିଅଲ ଜିନିଷଟା କିଣନ୍ତୁ, ଫେକ୍ ଜିନିଷ କିଣିବେନି। ଆଜିକାଲି ମାର୍କେଟରେ ଏତେ ଫେକ୍ ହେଇଯାଇଛି।
ମୁଁ ସେଇ କ୍ୱେଶ୍ଚିନ୍ ଆଡ଼କୁ ଯାଉଥିଲି ମ୍ୟାଡ଼ାମ। ମୁଁ ସେଇ କ୍ୱେଶ୍ଚିନ୍ ଯାଉଥିଲି, ଆମେ କେମିତି ଜାଣିବା ଏଇଟା ରିଏଲ୍ କି ନାହିଁ, କେମିତି ଜାଣିବା ଏଇଟା କି ଫେକ୍?
ହଁ, ୟାର ଜାଣିବା ପାଇଁ କିଛିଟା ପ୍ରୋସେସ୍ ଅଛି। ମାନେ ଦେଖନ୍ତୁ, ଯୋଉଟା ଆମର ବାନ୍ଧ ହେଲା, ଏଇ ଶାଢ଼ୀରେ ଅଳ୍ପ ଟିକେ ଏଠି ବାନ୍ଧ ଅଛି, ଯୋଉଟା କି ଏ ବର୍ଡର୍ସରେ ଅଛି। ତ ଫ୍ରଣ୍ଟ ଆଉ ବ୍ୟାକ୍ ଦେଖିବେ ତ ଏକ୍ଜାକ୍ଟଲି ସେମ୍ ହେଇଥିବ।
ଆପଣ ଜାଣିପାରିବେନି କୋଉଟା ଫ୍ରଣ୍ଟ ଆଉ କୋଉଟା ବ୍ୟାକ୍। ସେଇଟା ହେଉଛି ଇକତ और ଟାଇ ଆଣ୍ଡ ଡାଇ ବାନ୍ଧ କଳାର ଗୋଟେ ମେନ୍ ପଏଣ୍ଟ ହେଲା। ତ ସପୋଜ ମୁଁ ଯୋଉଟା ପିନ୍ଧିଥିଲି ନବକୋଠି ଶାଢ଼ୀ, ସମ୍ବଲପୁରୀ ନବକୋଠି ମୁଁ ପିନ୍ଧିଥିଲି, ଆପଣ ଦେଖିବେ ଫ୍ରଣ୍ଟ ଆଉ ବ୍ୟାକ୍ ଯଦି ଦେଖିବେ, ଆପଣ ଜାଣିପାରିବେନି କୋଉଟା ଫ୍ରଣ୍ଟ କୋଉଟା ବ୍ୟାକ୍। ଜାଣିବେ କେମିତି? ଆଞ୍ଚଲର ଦେଖିବେ କିଛିଟା ଲୁଜ୍ ଥ୍ରେଡ୍ ବାହାରିଥିବ ଏଇଭଳିଆ, ତାହେଲେ ଜାଣିବେ କି ଏଇଟା ବ୍ୟାକ୍ ସାଇଡ଼ଟା ବୋଲି। ଆଞ୍ଚଲଟା ଦେଖିଲେ ଆପଣ ବ୍ୟାକ୍ ସାଇଡ଼୍ ଜାଣିପାରିବେ। ଏମିତି ଅଛି। ଆଉ ବର୍ଡର ବି ଦେଖିଲେ ଆପଣ ଜାଣିପାରିବେ କୋଉଟା front, back।
ଆପଣଙ୍କ ଭିଡ଼ିଓ ମା ମାଉସୀ ମାନେ ଯେତେବେଳେ ଦେଖିବେ, ଭଉଣୀମାନେ ଦେଖିବେ, ସେ ଜାଣିପାରିବେ ତ, ସିଓର ହେଇଯିବେ ଏଇଟା ଓରିଜିନାଲ କି ଡୁପ୍ଲିକେଟ୍ ବୋଲି?
ଜାଣିପାରିବେ। ଜାଣିପାରିବେ, ହଁ। କିନ୍ତୁ ଆମକୁ ଇଣ୍ଟେନସନ୍ ଦରକାର। ଯଦି ଜାଣିକି ବି ଆପଣ ଫେକ୍ ଆଇଟମ୍ କିଣୁଛନ୍ତି, କାରଣ ସେଇଟା କମ୍ ଦାମ, ତାହେଲେ ଆମେ ଆଉ କ'ଣ କହିବା? ଆମ ୱିଭର ମାନେ ଏତେ କଠିନ ପରିଶ୍ରମରେ ବନଉଛନ୍ତି, ବାନ୍ଧ କଳା କରିକି ତାକୁ କେତେ ପ୍ରୋସେସ୍ କରିକି ସେମାନେ ବାହାର କରୁଛନ୍ତି, ହୋଲ୍ ଫ୍ୟାମିଲି ଇନଭଲ୍ଭ ହେଇକି। ତାହେଲେ ଆପଣ ଭାବନ୍ତୁ କି ତାର ହୁ ବାହୁ ଡୁପ୍ଲିକେଟ୍ ଯଦି ବାହାର ଯାଉଛି ମାର୍କେଟରେ, ଆମର ଓଡ଼ିଶା ଭିତରେ ନ ହଉ ପଛେ ସୁରଟରେ, ୱେଷ୍ଟ ବେଙ୍ଗଲରେ, ବନାରସରେ ଏମିତି ହଜାର ହଜାର ମିଲ୍ସ ଅଛି, ଯୋଉଠିକି 10,000ଟା କପି 10,000ଟା କପି ଛପା, ପଶାପାଲି ଭଳିଆ ଦିଶୁଥିବ ଛପା ଶାଢ଼ୀ, ସେଇଟା ସେମାନେ ବନେଇ ଦଉଥିବେ 150 ଟଙ୍କାରେ।
ନକଲି ଶାଢ଼ୀ ବାହାରୁଛି।
ଏଇଠି ଆପଣଙ୍କର ବିକି ଦଉଛନ୍ତି 350ରେ, ଯୋଉଟା ମିନ୍ତ୍ରାରେ ଯାଇକି 799ରେ ବିକ୍ରି ହଉଛି। ଆପଣ ଭାବନ୍ତୁ, where is the unit economics? ଆପଣ ସେ ବିଷୟରେ ଭାବନ୍ତୁ।
ହଁ, ଏଇ ଗୋଟେ ଶାଢ଼ୀ ଆପଣ ପ୍ରାଇସ୍, ଆନୁମାନିକ ପ୍ରାଇସ୍ କହୁଛନ୍ତି, ମାନେ କେତେ ସମୟ ଲାଗେ ଗୋଟେ ଶାଢ଼ୀ ତିଆରି କରିବା ପାଇଁ? ଗୋଟେ ଦିନ ଭିତରେ ହେଇଯାଏ ପୁରା ଫୁଲ୍ ପ୍ରୋସେସ୍?
ନାଇଁ, ଏଇଟା ବହୁତ ଲମ୍ବା ପ୍ରୋସେସ୍। ଆପଣ ଯଦି ବାନ୍ଧ ପ୍ରୋସେସଟା ଦେଖିବେ, ସେଇଟା ହିଁ ବହୁତ ଲମ୍ବା।
ସୂତା ବାନ୍ଧ ତ?
ସୂତା।
ଆମେ ବି ସେ ବୁଣାକାରରୁ ଆମେ ବିଲଙ୍ଗ କରୁଛୁ ନା। କିଛି କିଛି ଆମ ଘରେ ସେ ବୁଣାକାର ଯାଇ ଅରଟ ଫରଟ ସେ ସମୟରେ ଯେମିତି ଥିଲା, ଏବେ ବି ତାର କିଛି କିଛି ଅଛି।
ବହୁତ ଲମ୍ବା ପ୍ରୋସେସ୍ ଅଛି। ତ ୱିଭିଂଟା ଯୋଉଟା, ସେଇଟା ଲାଷ୍ଟ ପ୍ରୋସେସ୍। ତା ଆଗରୁ ଯେତିକଟା ପ୍ରୋସେସ୍ ହୁଏ, ମାନେ ଆମର ସୂତା ଆସିବ, ସେଟାକୁ ସେମାନେ ମାନେ ଟସର ବିଷୟରେ କହିବି, ମାନେ ଆମର ମା ମାଉସୀ ମାନେ ଯିଏ ଅଛନ୍ତି ନୂଆପଟଣା ଗାଁରେ, ସେମାନେ କ'ଣ କରନ୍ତି ନା, ମୁଣ୍ଡରେ ଓଢ଼ଣା ଦେଇଥିବେ, କିନ୍ତୁ ତାଙ୍କ ଜଙ୍ଘ ଗୋଡ଼ ପୁରା ଖୋଲା ଥିବ ଆଉ ସେଇଠି ସେମାନେ ଟସର ରିଲିଂ କରିବେ। ଗୋଟେ ଗୋଟେ ଷ୍ଟ୍ରାଣ୍ଡ ଅଫ୍ ଟସର ବାହାର କରିବେ। ମାନେ ଭାବନ୍ତୁ ଆମର କେତେ culture, ବହୁତ କାମ ସେ କରନ୍ତି ଆଉ ଏତେ କାମ କରିବେ ଆଉ ତା ପାଇଁ ହୋଲ୍ ଡେର ଏଣ୍ଡରେ ବୋଧେ ତାଙ୍କୁ ସେଇ 300 ଟଙ୍କା କି 400 ଟଙ୍କା ହିଁ ମିଳିବ।
ସେଇ ହିସାବକୁ ଲଗେଇଲେ ତ ବହୁତ costly ହେଇଯାଉଛି।
ତ ସେଇଟା ବହୁତ କାମ ତାଙ୍କୁ କରିବାକୁ ପଡ଼େ ଆଉ ତା ଅନୁସାରେ ଆମର ଶାଢ଼ୀର ଦାମଟା ଅଧିକା ରୁହେ। କିନ୍ତୁ ଲୋକମାନଙ୍କୁ ଏଇଟା ବୁଝିବା କଥା କି ଏଇଟା ହେଉଛି ଅରିଜିନାଲ ଆଇଟମ୍, ଏଇଟା ହେଉଛି ଜିଆଇ। ଜିଆଇ ମାନେ କ'ଣ? ଜୋଗ୍ରାଫିକାଲ ଇଣ୍ଡିକେସନ୍, ଯେଉଁଟା ସେଇ ପର୍ଟିକୁଲାର ପ୍ରୋସେସରେ ହେଇଛି, ଯେଉଁଟା ଡକ୍ୟୁମେଣ୍ଟେଡ଼ ଅଛି। ଯଦି ଆମେ ସେଟାକୁ ଛାପିଦେବା ଆଉ ସେଇଟାକୁ କହିବା ଏଇଟା ହେଉଛି ସମ୍ବଲପୁରୀ ଶାଢ଼ୀ, ସେଇଟା କେବେ ବି ହେଇପାରିବନି, କାରଣ ସେଇଟା ଗୋଟେ ଡୁପ୍ଲିକେଟ୍। ଆଉ ଏଇଟା ଗଭର୍ଣ୍ଣମେଣ୍ଟକୁ ଏନଫୋର୍ସ କରିବା କଥା। ଗଭର୍ଣ୍ଣମେଣ୍ଟ କୌଣସି ଏନଫୋର୍ସ କରନ୍ତିନି। ସେଥିଲାଗି ଆପଣ ପୁରୀରେ ଦେଖିବେ ଦୋକାନ ଦୋକାନରେ ଛପା ଶାଢ଼ୀ, ପୁରୀରେ, ଭୁବନେଶ୍ୱରରେ, କଟକରେ, ସବୁ ଜାଗାରେ ଏତେ ଛପା ଶାଢ଼ୀ ଅଛି। ଛପା ଇକତ ଭଳିଆ ଦୁଶୁଥିବାର ନାଇଟି ମିଳୁଛି, ଇକତ ଭଳିଆ ଦୁଶୁଥିବା ଫ୍ୟାବ୍ରିକ ମିଳୁଛି। ଆପଣ ଦୂରରୁ ଦେଖିବେ, ହଁ, ଏଇଟା ପଶାପାଲି ଭଳିଆ ଦୁଶୁଛି, ହଁ, କ'ଣ ଅଛି, କମ୍ ଦାମରେ ମିଳୁଛି, ନେଇଯାଉଛି। କିନ୍ତୁ ଆକ୍ଚୁଆଲି ଆପଣ ଗୋଟେ ବୁଣାକାର ପେଟ ଉପରେ ଲାତ ମାରୁଛନ୍ତି ଆଜ୍ଞା, ଯଦି ଆପଣ ସେ ଫେକ୍ ଆଇଟମ୍ କିଣୁଛନ୍ତି। କାରଣ ତାଙ୍କର ଯେଉଁ ରିଅଲ୍ ଆଇଟମ୍ଟା ଅଛି, ସେଇଟା ଆଉ କିଣୁନାହାନ୍ତି, ତା ଡିମାଣ୍ଡ କମି ଯାଉଛି। ତାହେଲେ ସେମାନେ କେମିତି କାମ କରିବେ? ସେମାନେ କେମିତି ବନେଇବେ ଆଉ ନୂଆ ଜିନିଷ ଯଦି ଲୋକ କିଣିବେନି?
ଆମେ ତ ଆମେ ତ ବହୁତ ଚୁଜି ହେଇଯାଉଛୁ। ଆଉ ଇକୋନୋମିକ୍ ସେଠି ଦେଖୁଛୁ ଆମେ, ଯୋଉ ଶାଢ଼ୀଟି 5000ରେ ଯଦି ଆପଣଙ୍କର ବ୍ରାଣ୍ଡରେ ମିଳୁଛି, ସେଇ ଭଳିଆ ଦେଖାଯାଉଥିବା ଶାଢ଼ୀଟି ଯଦି ମୋତେ 500 ଟଙ୍କାରେ ମିଳିପାରୁଛି, ଲୋକମାନେ ପ୍ରିଫର କରିଯାଉଛନ୍ତି।
ପ୍ରିଫର କରୁଛନ୍ତି, କିନ୍ତୁ ସେଇଟା ଭୁଲ। ସେଇଟା ମାର୍କେଟରେ ଆକ୍ଚୁଆଲି ମିଳିବା କଥା ନାହିଁ। କାରଣ ଯେଉଁ ମିଲ୍ ମାନେ ହୁ ବାହୁ ଡୁପ୍ଲିକେଟ୍ କରୁଛନ୍ତି, ସେମାନେ ତ ଜିଆଇ ଲକୁ ଉଲ୍ଲଂଘନ କରୁଛନ୍ତି। ସେଇଟା ଆକ୍ଚୁଆଲି ଗୋଟେ ଇଲିଗାଲ ଆକ୍ଟ, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଏନଫୋର୍ସ କରୁନାହାନ୍ତି। ସେଥିପାଇଁ ସବୁ ଜାଗାରେ ମାନେ ବ୍ୟାପି ଯାଇଛି ଗୋଟେ ଭାଇରସ ଭଳିଆ।
କପି ପୁରା ଚାଲିଛି।
ହଁ, ଆଉ ସେଲର ଦେଖନ୍ତୁ, ଗୋଟେ ହେଉଛି ଏଥିକ୍ସ। ଯଦି ସେଲର୍ସ ମାନେ ଏଥିକାଲ ହେବେ, ତାହେଲେ ଏଇଟା ମାର୍କେଟରେ ହିଁ ଆଉ ମିଳିବନି, ତାହେଲେ ଏଇଟା ବନ୍ଦ ହବ।
ଆପଣ ଇଣ୍ଟରନ୍ୟାସନାଲି ବହୁତ ଜାଗାରେ ଏକ୍ଜିବିସନ୍ କରିଛନ୍ତି, ଯେଉଁ କଥା ଆମେ କଥା ହେଉଥିଲେ, ସିଙ୍ଗାପୁର, ଚାଇନା ହଉ, ଗୋଆ, ମୁମ୍ବାଇ, ବାଙ୍ଗାଲୋର ଏସବୁ ଜାଗାରେ ଏକ୍ଜିବିସନ୍ କରିଛନ୍ତି। ଆପଣଙ୍କୁ ଏକ୍ଜିବିସନ୍ର ରେସ୍ପନ୍ସ କେମିତି କ'ଣ ଆସେ?
ଏକ୍ଜିବିସନରେ ବହୁତ ମାନେ ଅଲଗା ଅଲଗା ରେସ୍ପନ୍ସେସ୍ ଆସେ ସବୁ ଜାଗାରୁ। ଆମେ କେବେ ବି କହିପାରିବାନି କି ଏକ୍ଜିବିସନଟା ସକ୍ସେସଫୁଲ୍, ଆରମ୍ଭରୁ ଆମେ କହିପାରିବାନି, କାରଣ ଆମକୁ ଜଣା ନାହିଁ କି ଫୁଟଫଲ୍ କେତେ ହେବ। ଆଉ ତାପରେ ଆମର ସବୁ ଜିନିଷ ସରିବ ନା ନାହିଁ। ସବୁ ତ ଜିନିଷ କେବେ ବି ସରିବନି, କିନ୍ତୁ ଗୋଟେ ବ୍ରେକ୍ ଇଭେନ୍ ଅଛି ନା। ଆପଣ ଷ୍ଟଲ୍ ବୁକିଂ କରିଛନ୍ତି, ହୋଟେଲ ବୁକିଂ, ଆପଣଙ୍କ ଟ୍ରାଭେଲ ଟିକେଟ୍, ଖର୍ଚ୍ଚ ସବୁ ଅଛି।
ଖର୍ଚ୍ଚ ସେଇ ହିସାବରେ ବଢ଼ି ଚାଲିଛି।
ସପୋଜ ଆପଣଙ୍କ ସହିତ ଆଉ ଜଣେ ଯାଇଛନ୍ତି, ତାଙ୍କ ଖର୍ଚ୍ଚ, ତାହେଲେ ସବୁ ଖର୍ଚ୍ଚକୁ ଯଦି ମିଶେଇବେ, ସେଇଟା ଆପଣଙ୍କ ସେଲ୍ସ ଥ୍ରୁରୁ ବାହାରିବାକୁ ହବ।
ଶାଢ଼ୀ ରେଟ୍ ସେଠି ଟିକେ ବଢ଼ିଯିବ।
ସେମିତି ଦେଖନ୍ତୁ, ଶାଢ଼ୀ ରେଟ୍ ଆମେ ବଢ଼େଇ ପାରିବୁନି। ଆମ ୱେବସାଇଟ୍ରେ ଯାହା ଅଛି ସେଇଟା ହିଁ। ଆମେ ଆଉ ଅଧିକା କହିକି ଲୋକ ଦେବେନି ବି, ସେ ପଳେଇବେ। ହେଲା ତ ଆମକୁ ବହୁତ ଏଇଟା ବହୁତ ଦେଖି ଚାହିଁକି ଆମକୁ ଲିଷ୍ଟ ବନେଇବାକୁ ପଡ଼େ କି ଆମେ କିଛିଟା ହାଇଲି ଏକ୍ସକ୍ଲୁସିଭ ନେବୁ, କିଛିଟା ମିଡ଼ିୟମ୍ ରେଞ୍ଜ ନେବୁ, କିଛିଟା ପୁରା ଲୋ କଷ୍ଟର ଜିନିଷ ନେବୁ। ସେମ୍, କାହିଁକି ନା ସବୁ ଶ୍ରେଣୀର ଲୋକ ଆସିବେ ନେବା ପାଇଁ। ଆଉ ଯେଉଁଟା ମୁଁ କହୁଥିଲି କି ଯେଉଁଟା ଛପା ବାଲା ଜିନିଷ, ସେଇଟା ଆପଣ ଅଲଗା ଅଲଗା ପ୍ୟାଟର୍ନର ଛାପନ୍ତୁ, କିନ୍ତୁ ଆମର ଯେଉଁଟା ଜିଆଇ ଟ୍ୟାଗ୍ ମୋଟିଭ୍ ଯେଉଁଟା ଅଛି, ସେଇଟା ପ୍ଲିଜ୍ ଆପଣ କରନ୍ତୁନି।
କପି କଲା ଭଳିଆ
ଆପଣ ଅଲଗା ଅଲଗା floral patterns, designs are unlimited ଆଜ୍ଞା। ଆପଣ ଏତେ ମାଇଣ୍ଡ ଆମ କ୍ରିଏଟିଭ୍ କି ଆମେ ଲକ୍ଷ ଲକ୍ଷ ଡିଜାଇନ୍ ବାହାର କରିବା, ଯେଉଁଟାକି ଆମର ସମ୍ବଲପୁରୀ ଆଉ ଖଣ୍ଡୁଆର ମୋଟିଫ୍ର କପି ହେଇନଥିବ। ସେମିତି କରିବା, ସେମିତି ହଜାର ହଜାର ଛପା ହଉ, ସେଇଟା ଲୋକମାନେ ପାଆନ୍ତୁ, 500 ଟଙ୍କା କ'ଣ 300 ଟଙ୍କାରେ କିଣନ୍ତୁ। କିନ୍ତୁ ଆମର ପଶାପାଲି, ଆମର ଯେଉଁଟା GI tag is a community right। ଏଇଟା ଗୋଟେ ପେଟେଣ୍ଟ, କପିରାଇଟ୍ ଯେମିତି, ସେମିତି ହେଉଛି ଜିଆଇ ଟ୍ୟାଗ୍। ଏଇଟା whole community of weavers and ଆର୍ଟିଜନ୍ସର ଏଇଟା ରାଇଟ୍। ଯିଏ ରସଗୋଲା ବନାଉଛି, ସେଇଟା ତାଙ୍କ ପ୍ରଡ୍ୟୁସର ଗ୍ରୁପର ରାଇଟ୍। ତ ଏକ୍ଜାକ୍ଟଲି ସେଇ ଭାବରେ ପ୍ରସ୍ତୁତ ହଉ, ଯେଉଁଟାକି ଆମ ଡକ୍ୟୁମେଣ୍ଟରେ ଅଛି।
ସୁନ୍ଦର କଥାଟି ଉଠେଇଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କୁ କେବେ କେତେବେଳେ ଅଫସୋସ ଲାଗିନି, ଯେତେବେଳେ ଆପଣଙ୍କର ବିଜନେସ୍ର ଡାଉନଫଲ୍ ହେଇଛି, ଆପଣ ସେତେ ବେନିଫିଟ୍ ହେଇପାରେ? ମୁଁ ଡାଉନଫଲ୍ କହୁନି, ଯେତେବେଳେ ଆପଣ ବିଜନେସଟା ଯେଉଁ ରେଟ୍ରେ ଗ୍ରୋ କରିବା କଥା ସେତେବେଳେ ଗ୍ରୋ କରିପାରୁନି, ଆପଣ ଗୋଟେ ଲିମିଟେଡ଼ ବାଉଣ୍ଡ୍ରି ଭିତରେ ରହିଗଲା ଯେତେବେଳେ ବିଜନେସ୍, ଆପଣଙ୍କୁ ଲାଗୁନି ଯେତେବେଳେ ଆପଣ ହାଇଦ୍ରାବାଦ ୱିପ୍ରୋରେ ଜବ୍ କରୁଥିଲେ, ବର୍ତ୍ତମାନ ସମୟରେ ମୋଟା ଅଙ୍କର ଦରମା ପାଇଥାନ୍ତେ, ଲାଗୁନି ମୁଁ ସାୟଦ ଜବ୍ କରିଥିଲେ ଠିକ୍ ହେଇଥାନ୍ତା ବୋଲି?
ଏଇଟା ଗୋଟେ ବଢ଼ିଆ କଥା କହିଦେଲେ। ଦେଖନ୍ତୁ, ଜବ୍ ଛାଡ଼ିକି ଗୋଟେ ବିଜନେସ୍ କରିବା, ଏଇଟା ବହୁତ ଟଫ୍ ହଁ, କାହିଁକି ନା ଯେତେବେଳେ ମନ୍ଥ ଏଣ୍ଡରେ ଜବ୍ର ସାଲାରୀଟା ଆସେ, ବହୁତ ଖୁସି ଲାଗେ।
ବହୁତ ରିସ୍କ।
ଯାହା ଖର୍ଚ୍ଚ କରିବାର ଅଛି, ପୁରା ଆରାମ ଲାଇଫ୍ ହେଲା। ସେଇଟା ହେଉଛି ଗୋଟେ ରିସ୍କ ଫ୍ରି ଲାଇଫ୍ ହେଲା। କିନ୍ତୁ ଯେତେବେଳେ ଆପଣ ଗୋଟେ ଅଣ୍ଟରପ୍ରେନରସିପ୍ ଗୋଟେ କରିବେ, ହେଲେ ସେଥିରେ ଆପଣଙ୍କର ବହୁତ ଚିନ୍ତାଧାରା ଏ ଭିତରେ ଆପଣ ଭାବିବେ ବହୁତ।
ଆପଣ ବର୍ଷକର ସେଠି ରୋଜଗାରକୁ ରଖିକି କରିବା ପାଇଁ ପଡ଼ିବ। ଲୋକମାନଙ୍କର ସାଲାରୀ କି ଦେଇକି ରଖିବା ପାଇଁ
ସାଲାରୀ ଦେଇକି, ଆପଣ ଭାବନ୍ତୁ, ରେଣ୍ଟ ଦିଆଯାଏ, ତାପରେ ଆମର ଲଜିଷ୍ଟିକ୍ସ, ମାନେ ଆମେ ଯାହା ପଠଉଛୁ ବାହାରକୁ କି ଇଣ୍ଡିଆ ଭିତରେ, ସେ ସବୁ କଷ୍ଟ ଥାଏ। ତାପରେ ଆମର ସବୁ ପ୍ୟାକିଂ କଷ୍ଟ ଅଛି, ଆମର ସବୁ ଟିମ୍ ମେମ୍ବର୍ସ ତାଙ୍କୁ ପେ କରାହବ। ତା ଛଡ଼ା ଆମେ ଫଟୋଗ୍ରାଫି କରୁ, ଯାହା ଯାହା କରୁ, ତାର କଷ୍ଟ ଆସେ। ହେଲା ତ ଏମିତି ହେଇକି ଏତେ ଏତେ ଯେଉଁ କଷ୍ଟ ଥାଏ, ମାର୍କେଟିଂ, ସପୋଜ ଆମେ ଗୁଗଲର ଡିଜିଟାଲ ମାର୍କେଟିଂ ଗୋଟେ ମିନିମମ୍ରେ ଆମେ ଏବେ ଚଲେଇଛୁ ଆଜ୍ଞା।
ସେଇଟା ହଉଛି
ମଝିରେ ଆମେ ବହୁତ ଫେସବୁକ୍ ପ୍ରମୋସନ୍ କରୁଥିଲୁ, ଇଭେନ୍ ଟିଲ୍ ଡିସେମ୍ବର 2023। ତାପରେ ଆମେ ପୁରା ବନ୍ଦ କରିଦେଲୁ, କାରଣ ଏତେ ପଇସା ଖର୍ଚ୍ଚ ହେଇଗଲା ଆଉ ତା ଅନୁସାରେ ରିଟର୍ନ ଆସିଲାନି।
ନାଇଁ, ପୁଣି ଆମେ କୋଶ୍ଚିନ୍ଟାକୁ ଭୁଲି ଯାଉଛୁ। ଆପଣ କେତେବେଳେ ଅଫସୋସ ଲାଗିନି କି ଦରମାଟା ଏବେ ବର୍ତ୍ତମାନ ସମୟରେ ମୋଟା ଅଙ୍କର ଦରମା ପାଇଥାନ୍ତେ, ମୋ ବିଜନେସକୁ କାହିଁକି ଆସିଲି? ଏଇ ଗୋଟେ ଏଇ ଲାଇଫ୍ ଭିତରେ କେତେବେଳେ ଲାଗିନି, ଅଫସୋସ ଫିଲ୍ ହେଇନି ଆପଣଙ୍କୁ? ପଡ଼କାଷ୍ଟଟା ତ ଆପଣ ସତ ହିଁ କହିବେ।
ନାଇଁ, ଏବେ ଆପଣ ପଚାରୁଛନ୍ତି ତ ମତେ ଲାଗୁଛି କି ମାନେ ଯେତେବେଳେ ଦିନଟା ସରେ, ଦିନରୁ ରାତି କେତେବେଳେ ହୁଏ ଜଣା ପଡ଼େନି, ଏତେ କାମ ଥାଏ। ଆଉ ଯେହେତୁ ଆମେ ଗୋଟେ ଏତେ ଛୋଟ ଟିମ୍ ନା, ଆମ ଉପରେ ବହୁତ ବୋଝ ଥାଏ।
ପ୍ରେସର ବହୁତ।
ଯଦି ଜଣେ ପିଲା ବି ଆବସେଣ୍ଟ ରହିବ, ତାହେଲେ ଆମେ ପଛୁଆ ପଡ଼ିଯାଉ। ମାନେ ବହୁତ କଷ୍ଟ। ଆଉ ଏତିକ ସବୁ ଭିତରେ ଆମେ କେମିତି ଏଇଟାକୁ ସକ୍ସେସ୍ କରିବା, ତା ପଛରେ ହିଁ ମୁଣ୍ଡ ଥାଏ। କେବେ ବି ମାନେ ମୁଁ ଭାବିବା ପାଇଁ ମତେ ସମୟ ନଥାଏ କି ମୁଁ ଜବ୍ରେ ଥାନ୍ତି ଏଇଟା ହେଇଥାନ୍ତା, ମୁଁ ଏଇ ଜାଗାରେ ଯଦି ଯାଇଥାନ୍ତି ଏଇଟା ହେଇଥାନ୍ତା।
ମାନେ ସତରେ ଭାବିନାହାନ୍ତି? ସତରେ ଭାବିନାହାନ୍ତି?
ମତେ କେବେ ସେ ମାନେ ମୁଣ୍ଡରେ ସେଟା ଆସେନି ହିଁ। ମୁଁ ଏତେ ମାନେ ହେଇକି ଅଛି ଏ ଭିତରେ କି ସେସବୁ ଭାବିବା ପାଇଁ ହିଁ ମୋର ଟାଇମ୍ ନାହିଁ, ମୁଁ ସତ କହୁଛି।
ପୁଣି କେମିତି କ'ଣ ଫାଇନାନ୍ସ କେମିତି କ'ଣ ମ୍ୟାନେଜ ହେଇଯାଏ ଏଇଥିପାଇଁ କି ମନେକର ଯୋଉ ଆପଣଙ୍କର ଭିଡ଼ିଓ ଦେଖି ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଇଚ୍ଛା ରଖୁଥିବେ, ସେମାନଙ୍କ ପାଖରେ ଆପଣଙ୍କର କଥା ହିଁ ସେମାନେ ଗୋଟେ ପଜିଟିଭ ସାଇଟ୍ ହେଇକି ରହିବ। କେମିତି କ'ଣ ଯେତେବେଳେ ଆପଣଙ୍କର ମାର୍କେଟଟା କ୍ଲିକ୍ କରିପାରୁନାହିଁ ବା ସେଇ ହିସାବରେ ରାଇଜ୍ କରୁନାହାନ୍ତି, ମନ୍ଥ ଏଣ୍ଡରେ ଆପଣଙ୍କୁ ସାଲାରୀ ବିଭିନ୍ନ ହିସାବରେ ଦେବା ପାଇଁ ପଡ଼ିବ, ରେଣ୍ଟ ଦେବା ପାଇଁ ପଡ଼ିବ, କେମିତି କ'ଣ ସେଇଟା ମ୍ୟାନେଜ ହୁଏ?
ଦେଖନ୍ତୁ, ଆମେ ବହୁତ ହ୍ୟାଣ୍ଡ ଟୁ ମାଉଥରେ ଚଳୁଛୁ ବର୍ତ୍ତମାନ। ମାନେ ଆଜି ସେଲ୍ ହେଲା, ଆଜି ପଇସା ଆସିଲା, ହେଲେ ଆମେ ୱିଭରକୁ ପଇସା ଦେଇପାରୁଛୁ। ଆଣ୍ଡ ମୋତେ ଲାଗେ କି it is because ଆମେ ଗୋଟେ ଏଥିକାଲ ବ୍ରାଣ୍ଡ, ସେଥିଲାଗି ଏମିତି ହେଉଛି। କାରଣ ଦେଖନ୍ତୁ, ବହୁତ ଏମିତି ଜଣ ବି ଅଛନ୍ତି ଯିଏକି ପାୱାରଲୁମ୍ ଜିନିଷକୁ ବି ଆଣି ଦେଉଛନ୍ତି, ସେଇଟାକୁ ବି ହ୍ୟାଣ୍ଡଲୁମ୍ କହିକି ବିକି ଦେଉଛନ୍ତି, କିମ୍ବା ସତ କହିକି ବି ବିକି ଦେଉଛନ୍ତି କି ଏଇଟା ହେଉଛି ମିକ୍ସ, ଏଇଟା ହେଉଛି ମିକ୍ସ, ମାନେ ଯେଉଁଟା ପଲିଏଷ୍ଟର ମିଶା ହେଇଥିବ, ସେଇଟା ବି ବହୁତ ସାରା ମାର୍କେଟରେ ମିଳୁଛି, କହିକି ବି ଦେଉଛନ୍ତି ଗ୍ରାହକକୁ। ତ ଦେଖନ୍ତୁ, ଆମେ ଗୋଟେ ଭିଜନ ମିଶନରେ ଅଛୁ କି ଆମେ ରିଅଲ ଜିନିଷକୁ ପ୍ରମୋଟ କରିବୁ। ଆମେ ହେଉଛୁ authorised user of Odisha Ikat GI tag। ସେଇଟା ମୋ ଭଉଣୀ ଡକ୍ଟର ଅନିତା ସାବତ, ସିଏ ବହୁତ ପ୍ରଚେଷ୍ଟାରେ କରେଇଥିଲେ। 2019ରେ ଆମକୁ ସେଇଟା ମିଳିଥିଲା। ଆଉ ତାର ଅର୍ଥ ହେଉଛି ଇଣ୍ଡିଆ ହ୍ୟାଣ୍ଡଲୁମ୍ ବ୍ରାଣ୍ଡ ବି ଆମକୁ ଏଇ ବର୍ଷ ମିଳିଛି, ସେଇଟା ବି ଆମର ମାନେ ସାର୍ଟିଫିକେଟ୍ ଆମେ ଲଗେଇଛୁ ସୋରୁମ୍ରେ। ତ ତାର ଅର୍ଥ ହେଉଛି କି ଯେଉଁମାନେ ଆମଠୁ କିଣିବେ, ଦେ ଆର୍ ଏସିଓର୍ଡ କି ସେମାନେ ଗୋଟେ ଅଥେଣ୍ଟିକ୍ ଅରିଜିନାଲ ଆଇଟମ୍ ପାଇବେ, ଯେଉଁଟା ୱିଭର ଦ୍ୱାରା ବୁଣା ହେଇଛି।
Original item। ଠିକ୍ ଅଛି।
ତ ସେଇଟାକୁ ଆମେ ଯେତେବେଳେ ଫଲୋ କରୁଛୁ, ଆମ ପାଇଁ ବହୁତ କଷ୍ଟ ହେଇଯାଉଛି, because ଅଲଗା ଲୋକମାନେ ହୁଏତ ମିକ୍ସ ଜିନିଷ କି ଅଲଗା ସବୁ ଜିନିଷ କରିକି ସେମାନେ ପ୍ରଫିଟ୍ କରିଦେଉଛନ୍ତି ସେଥିରେ, କିନ୍ତୁ ଆମେ ସେମିତି କରିପାରିବୁନି। ଆମେ ଏଇ ଏଥିକାଲ ଜିନିଷ ବିକିବୁ ଆଉ ସେଇଟାରେ ଭଲ କରିବୁ, ସେଇଟା ହେଉଛି ଆମର aim।
ଆପଣ ଯେଉଁ 2019ର କଥା କହିଲେ, ମୁଁ ଟିକେ ଆପଣଙ୍କୁ ରିକଲ୍ କରିବା ପାଇଁ କହୁଛି, ଯେତେବେଳେ ଆପଣଙ୍କର ବିଜନେସ୍ ଟିକେ ଷ୍ଟେବୁଲ୍ ହେଇ ଆସୁଥିଲା, କୋରୋନା ଆସିଲା। ମନରେ ଆସିଥିବ ଇଏ ଆଗକୁ ଆଉ ଚାଲିପାରିବ ନା ନ ଚାଲିପାରିବ। ସେ ସମୟରେ ରେଣ୍ଟ, ସାଲାରୀ ଏସବୁର ବଡ଼ ଗୋଟେ 2020 ଲାଷ୍ଟରୁ 2022 ଯାଏଁ ଯେଉଁ ସିନାରିଓଟି ଚାଲିଲା, 21 ଏଣ୍ଡ ଯାଏଁ ଯେଉଁ ସିନାରିଓ ଚାଲିଲା, ଏଇ ଯେଉଁ 2 ବର୍ଷର ଗୋଟେ ଷ୍ଟ୍ରଗଲ୍ ପିରିୟଡ଼, ଗୋଟେ ପାଥେଟିକ୍ ପିରିୟଡ଼ ପୁରା, କେମିତି କ'ଣ ସେଇ ଟାଇମ୍ରେ ଆପଣ ସଷ୍ଟେନ୍ କଲେ?
ହଁ, କରୋନା ବିଷୟରେ ମୁଁ ଦୁଇଟା ଜିନିଷ କହିବି। ଠିକ୍ ଅଛି। ଫର୍ଷ୍ଟ ହେଉଛି କି ଆମେ ବିଜନେସ୍ ୱାଇଜ୍ ଆକ୍ଚୁଆଲି ଭଲ କରିଲୁ କରୋନା ବେଳକୁ।
କରୋନାରେ?
କାରଣ ଆମର ଯୋଉଟା ଅନଲାଇନ୍, ଯୋଉଟା ଫେସବୁକ୍ ପ୍ରମୋସନଟା ବଢ଼ିଆ କ୍ଲିକ୍ କରିଲା ସେତେବେଳେ।
ସେ ସବୁ ଲୋକ ପଇସା ଦେଇ କିଣିଲେ?
ହଁ, ଲୋକ କିଣିଲେ। ମାନେ ଭାବନ୍ତୁ, ଯୋଉ ଫର୍ଷ୍ଟ 6-7 ମନ୍ଥସ୍ ତ କୋରିୟର ହିଁ ଚାଲୁନଥିଲା, ସେଇଟା ଛାଡ଼ି ଦିଅନ୍ତୁ।
ତାପରେ?
ତାପରେ ଯେତେବେଳେ କୋରିୟର ଆକ୍ଟିଭିଟି ପିକଅପ୍ କରିଗଲା, ଆମର ଅନଲାଇନଟା ପୁରା ପିକଅପ୍ ହେଇଗଲା, କାରଣ ଆମର ଫେସବୁକ୍ ମାର୍କେଟିଂଟା ଭଲ ଚାଲିଲା, ଲୋକମାନେ ବହୁତ ଅର୍ଡ଼ର ଦେଲେ। ତ ଆକ୍ଚୁଆଲି ଗୋଟେ ହାଇଏଷ୍ଟ ଟର୍ଣ୍ଣଓଭର ବି ସେଇ 2 ବର୍ଷ ଭିତରେ ଆମକୁ ଆସିଥିଲା।
ମାନେ ଆପଣ ଏଠି ସକ୍ସେସ୍ ହେଇଯାଇଛନ୍ତି। ମାନେ ବହୁତ ବିଜନେସ୍ ସେଇଠି ହିଁ ବୁଡ଼ି ଯାଇଛି।
ଆମର ସେଟା success ଥିଲା। ସେଇଠି ଆମର ହେଲା ସକ୍ସେସ୍। କିନ୍ତୁ ଆଉ ଗୋଟେ ଜିନିଷ କହିବି, 2020 ଯେତେବେଳେ ଲକଡାଉନ ହେଲା, ତାର 3 ମାସ ପରେ ଆମେ ବିଦ୍ୟା ବାଲାନକୁ ଶାଢ଼ୀ ପଠେଇଥିଲୁ, ଯୋଉଟା ଆମର ମ୍ୟାଚ୍ ଶାଢ଼ୀ, ଆମ ଶ୍ରୀ ଗଣିତ ସମ୍ବଲପୁରୀ ବାନ୍ଧା ସିଲ୍କ ଶାଢ଼ୀ। ସେଇଟା ହେଉଛି ସବୁଠୁ ଗୋଟେ ହାଇଲି ମୋଟିଭେଟିଂ ଜିନିଷ, ଯୋଉଟା ଏତେ ଲୋ ଟାଇମ୍ରେ ହେଲା, କରୋନା ଟାଇମ୍ ଯେତେବେଳେ ସବୁ ବୁଣାକାରମାନଙ୍କ ପୁରା ମୋରାଲ ଡାଉନ୍ ଥିଲା, ସେତେବେଳେ ଆମେ ସେ ଶାଢ଼ୀଟା ପଠେଇଥିଲୁ। ଆମକୁ ଜଣା ନଥିଲା ନା ଲକଡାଉନ୍ ଅଛି। ତାଙ୍କ ଟିମ୍ ଆଗରୁ ବାଛି ଦେଇଥିଲା ଶାଢ଼ୀ, ଆମେ ସାଇଡ଼୍ କରିଥିଲୁ। କିନ୍ତୁ ସେ କହିଥିଲେ କି ଯେତେବେଳେ ପରେ ଯେତେବେଳେ ପ୍ରମୋସନ୍ ହବ ମୁଭିର ଶକୁନ୍ତଳା ଦେବୀ, ସେତେବେଳେ ସେ ନେବେ। ତ ସେତେବେଳେ ହିଁ ଆମେ ପଠେଇଲୁ। ଆଉ ଯୋଉ ଭିଡ଼ିଓଟା ଆସିଲା ବିଦ୍ୟା ବାଲନ ତରଫରୁ, ସେଇଟା ହୋଲ୍ ଓଡ଼ିଶାର ୱିଭର ଫ୍ରେଟର୍ନିଟିକୁ ପୁରା ରେଜ୍ କରିଦେଲା। ଆଉ ଆଜି ଯାଇକେ ବି ସେ ଶାଢ଼ୀର ଆଟଲିଷ୍ଟ 20ଟା ଲୁମ୍ ଚାଲିଛି, ଏତେ ଡିମାଣ୍ଡ ଅଛି ସେ ଶାଢ଼ୀ, ସେ ଫ୍ୟାବ୍ରିକ୍।
ଆଚ୍ଛା, ଟିକେ ପର୍ସନାଲ ଲାଇଫ୍ କି ଫେରିବା କି ବିଜନେସ୍ କରିବା ଆଢୁଆଳରେ ବୟସ ଗଡ଼ିଗଲା, ବାହା ହେଇପାରିଲେନି ନା ବାହା ହେବା ପାଇଁ ମନ ବଳେଇଲେନି?
ନାଇଁ, ଆକ୍ଚୁଆଲି ମାନେ ବହୁତ ମାନେ ଏ ଭିତରେ ମୁଁ ଅଛି। ମାନେ ତା ମଝିରେ କିଛିଟା ମାନେ ଆମେ ପକେଇଥିଲୁ ଅନଲାଇନରେ, ସେଇଟାରୁ ବି ଆସିଥିଲା।
Matrimonial?
ହଁ, ମ୍ୟାଟ୍ରିମୋନିଆଲ ତ ସେଇଟା ସବୁ ପକା ହେଇଥିଲା। କିନ୍ତୁ ଗୋଟେ ଅଛି କି ଯେତେବେଳେ ବାହା ହବ, ତାହେଲେ ଲାଇକ୍ ଦ ଅଦର ସାଇଡ୍ ସେମାନେ ସେତିକ ଆକ୍ସେପ୍ଟିଂ ହେବାକୁ ହବ, କାରଣ ଆମେ ବିଭିନ୍ନ ଦେଶ ଯାଉ, ଆମେ ଏଭ୍ରି ଡେ ଆଟଲିଷ୍ଟ 50ଟା ମେଲ୍ ମେମ୍ବର ସାଙ୍ଗରେ କଥା ହବୁ।
ସେ ସବୁ ଆକ୍ସେପ୍ଟ କରିପାରିବା
ସେ ସବୁକୁ ଆକ୍ସେପ୍ଟ କରିବାକୁ ହବ।
ଏଯାଏଁ ମିଳିନାହାନ୍ତି।
ଆଉ ସେମିତି ନାହିଁ, ମାନେ ସେତେବେଳେ ଆମେ ଯେତେବେଳେ ପକେଇଥିଲୁ ତ ଆମେ ପାଇଲୁ କି ଏତିକ ହାଇ ଲେଭେଲ ଅଫ ଚିନ୍ତାଧାରାର ଏମିତି ନାହିଁ ହେଲା।
ଲୋକଟିଏ ଦରକାର।
ତ ଆମେ କହିଲୁ କି ତାହେଲେ ଠିକ ଅଛି, ମାନେ କାମ ତ ଚାଲିଛି, ଟାଇମ୍ ହିଁ ନାହିଁ। ତ ଏମିତିରେ ପୁରା ମାନେ ତା ଭିତରେ ମୁଁ ପୁରା ରହିଯାଇଛି। ଆଉ ପାପା ଏଇ ବିଷୟରେ କୁଲ୍ ଅଛନ୍ତି। ସେ କୁହନ୍ତି କି ଯାହା ତାର ଇଚ୍ଛା ସେ କରିବ। ତ ଏମିତି ହିଁ ଚାଲିଛି।
ତାହେଲେ ଆପଣଙ୍କର କଣ ଇଚ୍ଛା?
ମୁଁ ତ ବହୁତ ଖୁସି ଅଛି। ମୁଁ ତ ମାନେ ମୁଁ ଯେମିତି କହିଲି, ଦିନରୁ କେତେବେଳେ ରାତି ହେଇଯାଉଛି, ସୋରୁମ୍ ଏତେ ବିଜି ରହୁଛି।
ନାଇଁ, ମ୍ୟାଡ଼ାମ, ମୁଁ ସେଇ କ୍ୱେଶ୍ଚିନ୍ ଆପଣଙ୍କୁ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛି। ଆପଣ ଲାଗୁଛି କି ମାନେ ଲାଇଫରେ ବାହାଘର ଗୋଟେ ମାଣ୍ଡୋଟୋରି ବୋଲି ଆପଣଙ୍କ ମତ?
ନାଇଁ, ମତେ ସେଇଟା ଲାଗେନି।
ଆପଣଙ୍କ ମତ?
ହଁ।
ଏଇଥିପାଇଁ କି ଆପଣଙ୍କ କଥା ଯୋଉମାନେ ଶୁଣିବେ, ତାଙ୍କ ପାଖରେ ଗୋଟେ ଇନ୍ସପିରେସନ ପାର୍ଟ ଗୋଟେ ରହିବା ଦରକାର କି ଆମେ ଯୋଉ ହିସାବରେ ଜୀବନ ସାଥୀ ଚାହୁଁଛେ, ଆମକୁ ସେଇ ହିସାବରେ ମିଳୁନି। ବର୍ତ୍ତମାନ ସମୟ ବହୁତ ଖରାପ ହେଇଗଲାଣି। ଆମେ ଯୋଉ ୱେରେ ଯେମିତି ଚାହୁଁଛେ, ସେ ୱେରେ ଆମକୁ ସାଥୀଟେ ମିଳିପାରୁନି। ବିଭିନ୍ନ ପ୍ରକାର ସମସ୍ୟାଟି ହେଉଛି। ସେ ସବୁକୁ ଆପଣ ଟିକେ ଡରି ଯାଇଥିଲେ କି ସେ ସମୟକୁ ଦେଖିକି?
ନାଇଁ, ଏଥିରେ ମାନେ ଡର ଟିକେ ମାତ୍ରାରେ ଅଛି, କିନ୍ତୁ ତାଠୁ ଅଧିକା ହଉଛି ଆମକୁ କ'ଣ କଲେ ଖୁସି ଲାଗିବ, because ଆମେ ନିଜେ ହିଁ ଏତେ ବ୍ୟସ୍ତ ମାନେ ମୁଁ ରହୁଛି କି ମତେ ଲାଗେ କି ମତେ ଆଉ କିଛି ବି ଦରକାର ନାହିଁ। ମୁଁ ଯୋଉ ୱିଭର୍ସ ଆଣ୍ଡ ଆର୍ଟିଜନ୍ସ, ଆମର ଯୋଉ ଏତେ ବିରାଟ ବଡ଼ ପରିବାର ଆମେ ହେଇଯାଇଛୁ, ମାନେ ଏଇ ପରିବାର ଭିତରେ ହିଁ ଏତେ କାମ ଥାଏ। ଆଉ ଆମର ଉତ୍କଳ ଅମୃତା ଯେ ସେ ଗୋଟେ 10 ବର୍ଷର ଗୋଟେ ବେବିଟେ, ଆପଣ ସେୟା ଭାବନ୍ତୁ। ଆମେ ଏତେ ଯତ୍ନର ସହିତ ତାକୁ ବଢ଼ଉଛୁ। ଆଉ ଯୋଉ ମାନେ ଦେଖନ୍ତୁ, 10 ବର୍ଷ ହେଇଗଲା ଆମ ଜର୍ଣ୍ଣି। ମୁଁ କହୁଛି କି ଆମେ ଏତେ ପଇସା କମେଇନୁ, କିନ୍ତୁ ଆମେ ନାଁ କମେଇଛୁ।
ସମ୍ମାନ ପାଇଛୁ।
ଆମେ ଓଡ଼ିଶା ପାଇଁ ଯୋଉ ଠିଆ ହେଇଛୁ, जो दिखता है वो बिकता है। ଆମେ ଏକ୍ଜିବିସନରେ ଠିଆ ହେଇଛୁ, ଆମେ ଆମ ସୋରୁମ୍ ମଧ୍ୟରେ ଠିଆ ହଉଛୁ। ଗୋଟେ ଛାତ ତଳେ 17ଟା ଜିଆଇ ପ୍ରଡକ୍ଟ ଅଛି ଆମର ଓଡ଼ିଶାର। ଓଡ଼ିଶାର ଆକ୍ଚୁଆଲି 26 ଅଛି, କିନ୍ତୁ ଆମେ 17ଟା ଗୋଟେ ଜାଗାରେ ରଖିଛୁ। ତ ଆମେ ଯେତିକ ବି ଭାବିକି ଓଡ଼ିଶା ପାଇଁ ଠିଆ ହଉଛୁ, ସେଇଟା ହିଁ ଆମର ମାନେ ବହୁତ ଆମକୁ ସାଟିସ୍ଫ୍ୟାକ୍ସନ୍ ଦିଏ।
ଓକେ, ମୁଁ ଆପଣଙ୍କୁ ଗୋଟେ ପେନ୍ ଆଉ ପେପର ଧରେଇଦେବି। ବାସ୍ ଦୁଇ ଲାଇନ୍ ଲେଖିବା ପାଇଁ କହିବି about Odisha. What will you write?
ଦୁଇ ଲାଇନ୍, ଆଚ୍ଛା। ଓଡ଼ିଶା ହେଉଛି ମୋର ପ୍ରାଣ। ଓଡ଼ିଶା ହେଉଛି ମୋର ଜନ୍ମଭୂମି, ମୋର କର୍ମଭୂମି। ଆଉ ଓଡ଼ିଶାର ନାଁକୁ ମୁଁ ସବୁବେଳେ ଉଞ୍ଚା କରିବି।
ବାহ, ମୁଁ ଟିକେ ଇମୋସନାଲ୍ ହେଇଗଲି କି ସତରେ ଆମ ଓଡ଼ିଶା କେତେ ମହାନ। ଆମେ ଓଡ଼ିଆ ହେଇ ଆମେ ଗର୍ବ କରୁଛେ। ଆପଣ ଯେମିତି ଫାଷ୍ଟ ଆସୁ ଆସୁ ଗାଳିଟେ ମୋତେ ଦେଲେ କି କାହିଁ ଆପଣ ଏସବୁ କାହିଁ ପିନ୍ଧିଲେ, ଆପଣ ଏଇ ଟାଇପ୍ର କାହିଁ ପିନ୍ଧିଲେନି, ଏ ହେଉଛି ଓଡ଼ିଆର ସ୍ନେହ। ମୁଁ ସେ କଥା ଭିତରେ ଆପଣଙ୍କର ଓଡ଼ିଆ ପ୍ରତି କେତେ ଭାବନା, କେତେ ସମ୍ଭାବନା, ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି କେତେ ଫିଲିଙ୍ଗସ୍, ସେସବୁ ପରିଲକ୍ଷିତ ହେଉଥିଲା। ଆପଣଙ୍କ ଆଖି କଣରେ ଲୁହ ଜକେଇ ଆସିଲାଣି। ହୁଏତ ସେ ଦୁଇ ଲାଇନ୍ ଭିତରେ ଅନେକ କିଛି ଆପଣ କହିଦେଲେ। ସବୁଠାରୁ ବଡ଼ କଥା ତା ଭିତରେ ଆପଣ ଯୋଡ଼ିବା ପାଇଁ ଚାହିଁଲେ କି ଆମେ ଓଡ଼ିଶାକୁ ନେଇ ବଞ୍ଚିବା ଶିଖିବା ଦରକାର।
ଆଜ୍ଞା, ଠିକ।
ଆପଣଙ୍କର ଏ ଚେଷ୍ଟା, ଏ ପ୍ରୟାସ ସେମିତି ଜାରି ରହୁ। ବାସ୍, ଶେଷ ପ୍ରଶ୍ନ ସବୁ ଗେଷ୍ଟମାନଙ୍କୁ ପଚାରେ, ଆପଣଙ୍କୁ ମଧ୍ୟ ମୁଁ ପଚାରିବି। ଟିକେ ଆପଣ ଇମୋସନାଲ ମୁଡରୁ ବାହାରି ଗଲେ ସେ କ୍ୱେଶ୍ଚିନ୍ର ଉତ୍ତର ଆପଣ ଦେଇପାରିବେ।
ମୁଁ ବାହାରି ଯାଇଛି। ବାହାରି ଯାଇଛି, ହଁ।
ମ୍ୟାଡ଼ାମ, ଆପଣଙ୍କ ହିସାବରେ ପ୍ରେମ କ'ଣ?
ଓକେ, ପ୍ରେମ, ଓକେ, ପ୍ରେମ ହେଉଛି ଯୋଉଟା ଆମେ ବି ଅଲଗା ଲୋକଙ୍କୁ ଦଉ। ଆମେ ନିଜେ ନିଜକୁ ଯେତେ ପ୍ରେମ କରିପାରୁ, ସେଇଟା ଅଲଗା ଲୋକ ଦେଖନ୍ତି ଆଉ ସେମାନେ ବି ସେତିକ ପ୍ରେମ ଆମକୁ ଦେଇପାରନ୍ତି।
ଯେତେବେଳେ ଆମେ ନିଜକୁ ପ୍ରେମ କରିପାରୁ, ସେତେବେଳେ ଅଲଗା ଲୋକ ବି ଆମକୁ ପ୍ରେମ କରିପାରିବେ।
ଓକେ, ବାପାଙ୍କ ପାଇଁ ପଦେ।
ବାପା ହେଉଛନ୍ତି ଆମର ସବୁଠୁ ବଡ଼ ଆମର ପିଲର ଅଫ୍ ସପୋର୍ଟ। ସିଏ ସବୁବେଳେ ଆମ ପାଇଁ ମାନେ ସବୁ କିଛି କରନ୍ତି। ମାନେ ମମି ତ ଆମର ଚାଲିଗଲେ 2012ରେ, ଆଉ ପାପା ହିଁ ଆମର ମମି ଆଉ ପାପା। ସିଏ ସବୁ କିଛି ଆମ ପାଇଁ କରନ୍ତି। ସେ ପୁରା ଷ୍ଟ୍ରଙ୍ଗ ହେଇକି ଠିଆ ହୁଅନ୍ତି। ସେ ସବୁବେଳେ କୁହନ୍ତି କି ତମକୁ କିଏ ବି କ'ଣ କହୁ, କିଛି ବି ତମକୁ ଡାଉନ୍ କରିବା ପାଇଁ ଦେଖିବେ, ତମେ ସେ ବିଷୟରେ ଭାବନି, ତମେ ତମ କାମ କର, କନଫିଡେଣ୍ଟ ରୁହ, ତମେ ଆଗକୁ ଯାଅ। ସେଇଟା ସେ ସବୁବେଳେ ଆମକୁ କୁହନ୍ତି।
ଡକ୍ଟର ଅନିତା ସାବତଙ୍କ ପାଇଁ ପଦେ, ଭଉଣୀ, ତାଙ୍କ ପାଇଁ ପଦେ।
ମୋ ଭଉଣୀ ମାନେ ସିଏ ହେଉଛନ୍ତି ଆକ୍ଚୁଆଲି ମେନ୍, ମାନେ ଯେଉଁ ଗୋଟେ ଫାଉଣ୍ଡେସନ୍ ଥାଏ ନା, ଆମେ କହିବା କି ଏ କମ୍ପାନୀଟା କାହାର, ଏ କମ୍ପାନୀ କ'ଣ ପାଇଁ ହେଇଛି, ସେଇଟା ମୋ ଭଉଣୀ ପାଇଁ ହିଁ ହେଇଛି। ସିଏ ଏତେ ଭଲ ପାଆନ୍ତି ଓଡ଼ିଶାକୁ କି ତାଙ୍କର କିଛିଟା ସେ ଭଲ ପାଇବାଟା ମୋ ଭିତରକୁ ଟ୍ରାନ୍ସଫର୍ ହେଇଛି। ତ ସିଏ କେତେ ନା କେତେ ସିଏ ଓଡ଼ିଶାକୁ ଭଲ ପାଆନ୍ତି କି ସେ ସେଲଫଲେସ୍ ଭାବରେ ଓଡ଼ିଶା ପାଇଁ ଠିଆ ହୁଅନ୍ତି। ତାଙ୍କୁ ବହୁତ ଜଣ ବହୁତ ଅପମାନ ବି କରିଛନ୍ତି, କିନ୍ତୁ ସିଏ ସେ ବିଷୟରେ କେବେ ଭାବନ୍ତିନି। ସିଏ ଲଢ଼ି ଚାଲନ୍ତି। She is a cultural warrior. ଆଉ ସମସ୍ତେ ଏଇଟା କରିପାରିବେନି, ବହୁତ ଷ୍ଟ୍ରେଙ୍ଗଥ ଦରକାର, ବହୁତ।
ଆପଣଙ୍କର ଟିମମେଟ୍ ପାଇଁ ପଦେ।
ଓ ଆମର ସବୁ ଟିମମେଟ୍ସ ମାନେ ବହୁତ ହି ଭଲ ଆଉ ସେମାନେ ବହୁତ କାମ କରନ୍ତି, କାହିଁକି ନା ଯେହେତୁ ଆମେ ଗୋଟେ ଛୋଟ ଟିମ୍ ନା, ସମସ୍ତଙ୍କ ଉପରେ ଅଧିକା ରେସ୍ପନ୍ସିବିଲିଟି ଥାଏ ଆଉ ସେମାନେ ବହୁତ କୋଅପରେଟ୍ କରନ୍ତି।
ଗୋଟେ ଫ୍ୟାମିଲିଆରୀ ବଣ୍ଡିଂ ନହେଲେ ଏସବୁ
ଗୋଟେ ଫ୍ୟାମିଲି ଆମେ। ମୁଁ କେବେ ବି ତାଙ୍କୁ ଭାଇ ଭଉଣୀଠୁ କମ୍ ଦେଖିନି। ଆମେ ଯଦି ଏକ୍ଜିବିସନ୍ ଯିବୁ, ଆମେ ଏକାଠି କାମ କରିବୁ ଆଉ ଟିକେ ଫ୍ରି ଟାଇମ୍ ମିଳିଲେ ଆମେ ସେ ଜାଗାଟି ବୁଲିବା ପାଇଁ ଯିବୁ। ଗୋଟେ ଫ୍ୟାମିଲି, ଗୋଟେ ପରିବାର ଭଳିଆ ଆମେ ରହୁ ଆଉ ସମସ୍ତେ ଏକାଠି ଏନ୍ଜୟ ବି କରୁ, ଏକାଠି ସୁଖ ଦୁଃଖ ସବୁ ବାଣ୍ଟୁ ଆଉ ଏକାଠି ହିଁ ଆମେ କେମିତି କମ୍ପାନୀକୁ ଗ୍ରୋ କରିବା ସେ ବିଷୟରେ ସବୁବେଳେ ଆମେ ଚିନ୍ତା କରୁ।
ଆଉ ଓପନ୍ ଭଏସ୍ ପାଇଁ ପଦେ। କେମିତି ଆସିଲେ, କେମିତି ଲାଗିଲା?
ଓପେନ୍ ଭଏସ୍ ବହୁତ, ନାଇଁ, ବହୁତ ମତେ ମାନେ ଭଲ ଲାଗିଲା।
ସତ ହିଁ କହିବେ।
ଆପଣ ନିଜେ ଏଇଟାକୁ ମାନେ ଭାବିକି ଗୋଟେ ଏମ୍ ଆଣ୍ଡ ଅବଜେକ୍ଟିଭ ବନେଇଲେ କି ଓଡ଼ିଶାର କିଛି ବାର୍ତ୍ତା ଆମେ ଏଇ ଥ୍ରୁରେ ଦେବା, ପୁରା ଗ୍ଲୋବାଲ ଅଡ଼ିଏନ୍ସ ଏ ବିଷୟରେ ଜାଣିବେ। ତ ଏଇଟା ଗୋଟେ ବହୁତ ଭଲ ଆପଣ ଷ୍ଟାର୍ଟ କରିଛନ୍ତି। ମୁଁ ବହୁତ ଖୁସି କି ଆପଣ ଏଇଟା ଷ୍ଟାର୍ଟ କରିଛନ୍ତି ଆଉ ଏମିତି ହିଁ ଆପଣ ଜାରି ରଖନ୍ତୁ ଆହୁରି।
Thank you. ମୋ ଷ୍ଟୁଡ଼ିଓରେ ଥିଲେ ଜଣେ ଓଡ଼ିଆ ଝିଅ, ଯାହାଙ୍କ ପରିଚୟ ହିଁ ଓଡ଼ିଆ, ଯାହାଙ୍କର ବେଶଭୂଷା ବି ଓଡ଼ିଆ, ଯାହାଙ୍କ ଆଖି କୋଣରୁ ଜକେଇ ଆସୁଥିବା ଲୁହର ପରିଭାଷା ହିଁ ଓଡ଼ିଆ, ପରିବାର ପାଇଁ ପ୍ରତିଟି ଶବ୍ଦ ହିଁ ଓଡ଼ିଆ, ତାଙ୍କର ମନରୁ ଆସୁଥିବା ପ୍ରତ୍ୟେକ କଥା, ପ୍ରତିଟି ଭାବାବେଗ ଆଉ ପ୍ରତିଟି ଭାବାନ୍ତରେ ହିଁ ଓଡ଼ିଆ। ଜଣେ ଓଡ଼ିଆ ଝିଅ ହିସାବରେ ମୋ ପାଖରେ ଉପସ୍ଥିତ ଥିଲେ। ଅନେକ ମନ ଖୋଲି କଥା କହିଲେ ଓଡ଼ିଆକୁ ନେଇ ବା ଓଡ଼ିଶାକୁ ନେଇ, ତାଙ୍କ ମନରୁ ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ଆଉ ଜଣେ ଓଡ଼ିଆ ହିସାବରେ ସେ କେଉଁଭଳି ଭାବେ ବଞ୍ଚିବା ପାଇଁ ଚାହାନ୍ତି ଏବଂ ଅନେକ ଯୁବପିଢ଼ିଙ୍କୁ ସେ ମଧ୍ୟ ଏଥିପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ମୋ ସହିତ ମୋ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ Managing Director of Sabat Export Private Limited and co founder of Utkal Amrita, Miss Amrita Sabat. Thank you for coming here. Thank you.